ରୂପ ହେଇଥିବ ଲାବଣ୍ୟବତୀ।
ସମସ୍ତେ ଆମକୁ କହିଲେ, ଭାଇଙ୍କୁ ଆଉ କେହି କିଛି ମିଳିଲେନି, ଏମିତି ଗୋଟେ ଝିଅଟାକୁ ରୂପ ହେଇଥିବ ଲାବଣ୍ୟବତୀ ବୋଲି କହିଲେ।
15,000 ଏପିସୋଡ ବିଭିନ୍ନ ସିରିଏଲରେ, 212 ଫିଲ୍ମ।
ମୁଁ ନାଇଣ୍ଟିଜ୍ରେ ହିଁ ଆଗେଇଲି।
ଆପଣ କିଛି ପଇସା ଧରି ପହଞ୍ଚିଥିଲେ ପ୍ରଶାନ୍ତ ନନ୍ଦଙ୍କ ପାଖରେ ଗୋଲାମଗିରି କରିବା ପାଇଁ।
ଲାଲପାନ ବି ଯେଉଁ ହିସାବରେ ହିଟ୍ ହେଇଥିଲା, ଗୋଲାମଗିରି ହେଇପାରିଲାନି।
ଗୋଟେ ସିରିଏଲ ଆସୁଥିଲା, ଆପଣଙ୍କର ଭୂମିକା ଥିଲା ବିଷ୍ଣୁ ସାହୁ, ବରା ଛାଣୁଥିଲେ ଆପଣ।
ମିସେସ୍ ଯାଏ, ବରାବାଲା ସ୍ତ୍ରୀ ଯାଉଛି, ଦେଖ ଦେଖ, ବରା ବିକିକିରି ଏତେ ବଡ଼ କୋଠାଟି ସେ ତିଆରି କରିଛି।
ପୁଅ ମୋର ଭୋଳାଶଙ୍କର ବହୁତ ସୁପରହିଟ୍ ହେଇଥିଲା।
ମିହିର ମନ ଭିତରେ ସବୁବେଳେ ଦୁଃଖ ଥାଏ ଯେ ଭାଇ, ମୁଁ ସବୁବେଳେ କ'ଣ ଛୋଟ ଛୋଟ ରୋଲ୍ କରି ମୋତେ ଗୋଟେ ବଡ଼ ରୋଲ୍ ମିଳିବନି? ହରକୁ ବାଧ୍ୟ କଲି ଯେ ତୁ ମିହିରକି ନେଇକରି ଚଳଚ୍ଚିତ୍ରଟି କର।
ଠିକ୍ ସେମିତି ହର ପଟ୍ଟନାୟକଙ୍କୁ କହିକି ଆପଣ ଅନୁଭବ ମହାନ୍ତିଙ୍କୁ ମଧ୍ୟ ବ୍ରେକ୍ ଦେଇଥିଲେ।
ଗୋଟେ ଫଙ୍କସନ୍ରେ ସେ ନାଚୁଥିଲେ, ଭଲ ଲାଗିଲା। ହେଲେ ହରକୁ ମୁଁ କହିଲି ଯେ ଆକୁ ନେବା ପାଇଁ।
ଅନୁଭବଙ୍କ ପାରିବାରିକ ଜୀବନରେ କିଛି ଝଡ଼ ଆସିଛି।
ସତ କଥା ଯେ ଅଭିବାବୁ ଚାହୁଁନଥିଲେ ଏ ବାହାଘର।
କାହିଁକି ଚାହୁଁନଥିଲେ ଅନୁଭବଙ୍କ ବାପା?
ଗୋଟେ ଅଭିନେତ୍ରୀ ସିଏ, କ'ଣ ତାର ଜୀବନରେ କ'ଣ ହେବ?
ଆପଣ ଦେବାଳିଆ ବୋଲି ବର୍ତ୍ତମାନ ସମୟରେ କହିଲେ କିଛି ଭୁଲ ହେବନି।
ମୁଁ ଠିକ୍ସେ ଚିହ୍ନି ପାରିନି, ଧୋକା ବହୁତ ଖାଇଛି।
ଆପଣ କାହିଁକି ୟାକୁ ମାଗି ତାକୁ ମାଗି ଗୋଟେ ଫିଲ୍ମ କରିବି, ପ୍ରଯୋଜନା କରିବି?
ଚଳଚ୍ଚିତ୍ର ନିର୍ମାଣ କରିବାକୁ ହେଲେ କୋଟିଏ ଟଙ୍କା ଆବଶ୍ୟକ ହେବ।
ଏଇଟାକୁ ହିଁ କହନ୍ତି ଇସ୍କି ଟୋପି ଉସ୍କେ ସର।
ଯଦି ମୁଁ ତାକୁ ଦେଇପାରିବିନି, ମୁଁ କାଠରୁ ପଇସା ଆଣେନି।
ବଡ଼ ପ୍ରଯୋଜକ ଭାବରେ ଆପଣଙ୍କ ନାଁ ଆସେନି।
ଆକ୍ଟର ଇମେଜଟା ମୋତେ ଡୋମିନେଟ୍ କରେ ପ୍ରଡ୍ୟୁସର ଇମେଜକୁ।
ଆପଣ ଜଣେ ସାର୍ପ ଅଭିନେତା, କିନ୍ତୁ ଜଣେ ଫ୍ଲପ୍ ହିରୋ।
ମୁଁ ଫ୍ଲପ୍ ହିରୋ ନୁହେଁ।
ଗୋଟିଏ ସମୟରେ ଆପଣ ଗରିବ ବାପା ହଉଥିଲେ, ଆଉ ଆଜିକାଲି ଭାରି ଧନୀ ବାପା ହଉଛନ୍ତି।
ମୁଁ ନିଜକୁ ପ୍ରମାଣିତ କରିବାକୁ ଚାହୁଁଥିଲି ଯେ ମୁଁ ବିଭିନ୍ନ ପ୍ରକାର ଅଭିନୟ କରିପାରେ।
ଅନେକ ସାଥୀ କଳାକାର, ଅନେକ ବନ୍ଧୁ ଆପଣଙ୍କର ଚାଲିଗଲେଣି, କାହାକୁ ବେଶୀ ଝୁରନ୍ତି? ବେଳେବେଳେ ପଇସା ବଞ୍ଚାଇବା ପାଇଁ ଅଧିକ ପରିଶ୍ରମ କରିବାକୁ ପଡ଼େ।
ଓଡ଼ିଶାରେ ଆମର ପଇସା କାହିଁ?
ଯଦି ଆପଣଙ୍କୁ କୁହାହବ ଓଡ଼ିଆ ଚଳଚ୍ଚିତ୍ର ଜଗତର ବର୍ତ୍ତମାନ ସମୟର ଭୀଷ୍ମ ପିତାମହ, ଠିକ୍ ହେବ? ଓଡ଼ିଆ ସିନେମାରେ ସାମଗ୍ରିକ ଅବଦାନ ପାଇଁ ଆପଣ ଅର୍ଜୁନ ଆଉ ଶ୍ରୀକୃଷ୍ଣ ଭୂମିକାରେ କାହାକୁ ଦେଖିବେ?
ଭେରି ଡିଫିକଲ୍ଟ କ୍ୱେଶ୍ଚନ୍ ଆପଣ ପଚାରିଲେ।
Scan Steels Limited presents Argus Podcast. Presenting sponsor.
Srishti TMT Chhada, a product of Scan Steels Limited.
ନମସ୍କାର, ଅର୍ଗସ୍ ପଡକାଷ୍ଟ କିଛି କଥା କିଛି ବାର୍ତ୍ତାରେ ଆପଣଙ୍କୁ ସ୍ୱାଗତ। ଆଜି ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣେ ବରିଷ୍ଠ ପ୍ରଯୋଜକ, ଅଭିନେତା ଏବଂ ନିର୍ଦ୍ଦେଶକ ମଧ୍ୟ ସେ, ଯାହାଙ୍କୁ ଓଡ଼ିଆ ସିନେମାର ଭୀଷ୍ମ ପିତାମହ ବୋଲି ବର୍ତ୍ତମାନ ସମୟରେ କହିଲେ କିଛି ଅତ୍ୟୁକ୍ତି ହେବନି। ମୁଁ ଏକଥା ଏଇଥିପାଇଁ କହୁଛି, 212 ସିନେମାରେ ଅଭିନୟ, 42ଟି ସିନେମାରେ ପ୍ରଯୋଜକର ଭୂମିକା, ଆଉ ସିରିଏଲରେ ତ ସେ ଛାଇ ଯାଇଛନ୍ତି। 15,000ରୁ ଅଧିକ ଏପିସୋଡ ବିଭିନ୍ନ ସିରିଏଲରେ ସେ ଅଭିନୟ କରିଛନ୍ତି। ଜଣେ ଜୀବନ୍ତ କିମ୍ବଦନ୍ତୀ ଓଡ଼ିଆ ସିନେ ଜଗତରେ। ଆଉ ଏକ କଥା ହେଉଛି, ରୂପ ହୋଇଥିବ ଲାବଣ୍ୟବତୀ, ଗୁଣରେ ଲାଜୁକି ମୌନାବତୀ, ଏମିତି ଯଦି ମିଳିବ ସାଥୀ, ମଧୁ ବରସିବ ରାତି ରାତି। 1985 ମସିହାର ପୂଜା ଫୁଲ ଫିଲ୍ମର ଏ ଗୀତ ଆଜି ବି ନୂଆ ପିଢ଼ି ଗୁଣଗୁଣାନ୍ତି। ଆଉ ଏଇ ଗୀତରେ ଯିଏ ନାୟକ ଭୂମିକାରେ ଥିଲେ ସିଏ ହେଉଛନ୍ତି ପ୍ରଦ୍ୟୁମ୍ନ ଲେଙ୍କା। ପେଶାରେ ଜଣେ ଅଧ୍ୟାପକ, କିନ୍ତୁ ନିଶାରେ ଜଣେ ଅଭିନେତା। ସେମିତି ଜଣେ ଦିଗ୍ଗଜ ବ୍ୟକ୍ତିତ୍ୱଙ୍କୁ ଆମେ ପାଇଛେ। ଗତ 50-60 ବର୍ଷ ଭିତରେ ଓଡ଼ିଆ ସିନେମାର ଧାରା କେମିତି ପରିବର୍ତ୍ତନ ହେଇଛି, କାହିଁକି ଦର୍ଶକ ଓଡ଼ିଆ ସିନେମାରୁ ମୁହଁ ଫେରେଇଛନ୍ତି, କାହିଁକି ଓଡ଼ିଆ ସିନେମାରେ ବିଭିନ୍ନ ବ୍ୟକ୍ତିତ୍ୱଙ୍କୁ ନେଇ ଏତେ ବିବାଦ ହେଉଛି, ଆଉ ତାଙ୍କର ଜୀବନଯାତ୍ରା କିଛି ଉଠାଣି ଗଡ଼ାଣିର କଥା ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ରହିବ। ହୁଏତ ନୂଆ ପିଢ଼ି ନାୟକ ନାୟିକାଙ୍କ ପରି ସେ ପ୍ରଗଳ୍ଭ ଭାବରେ ଏତେ ଗପି ନ ପାରନ୍ତି, କିନ୍ତୁ କିଛି ଲୋମଟାଙ୍ଗୁରା କଥା, କିଛି ଆଶୀର୍ବାଦ ଭରା କଥା ତାଙ୍କ ପାଖରୁ ନିଶ୍ଚୟ ଆଦାୟ କରିବା, ଏ ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେଉଛି। ଏ ଏପିସୋଡକୁ ଏନ୍ଜୟ କରନ୍ତୁ। ସାର୍ ନମସ୍କାର।
ନମସ୍କାର।
କେମିତି ଅଛନ୍ତି ସାର୍?
ବେଶ ଭଲ ଅଛି। ଆଉ ଆଜି ବହୁତ ଭଲ ଲାଗୁଛି। ବହୁତ ଦିନ ଇଚ୍ଛା ଥିଲା ଯେ ସଂଗ୍ରାମଙ୍କ ଏ କାର୍ଯ୍ୟକ୍ରମରେ, ଅର୍ଗସର ଏଇ ପଡ଼କାଷ୍ଟରେ ଭାଗ ନେବା ପାଇଁ, ସେ ସୁଯୋଗ ଆଜି ମୋତେ ମିଳିଛି।
ସାର୍ ଦେଖନ୍ତି ଆପଣ ଆମ ପଡକାଷ୍ଟକୁ, ଆଶୀର୍ବାଦ କରନ୍ତି ଆପଣ?
ମୋର ଭଲ ପାଇବା ସବୁବେଳେ ଅଛି। ମୁଁ ବହୁତ ପ୍ରୋଗ୍ରାମ ଆପଣଙ୍କର ଦେଖିଛି ଆଣ୍ଡ ପ୍ରତ୍ୟେକ ପ୍ରୋଗ୍ରାମ ମୋତେ ବହୁତ ଭଲ ଲାଗେ।
କେତେ ବର୍ଷ ହବ ଆପଣଙ୍କୁ? ପାଖାପାଖି 70?
ମୋତେ 70 ପ୍ଲସ୍, 71 ପ୍ଲସ୍।
ସିନେମାର ଜୀବନ?
ସିନେମା ଜୀବନ ଆପାତତଃ ଦେଖିବାକୁ ଗଲେ 46 ଇୟର୍ସ।
ଯଦି ଅର୍ଦ୍ଧ ଶତାବ୍ଦୀର ଓଡ଼ିଶାର ଇତିହାସ ଲେଖା ହେବ ସିନେମା କ୍ଷେତ୍ରରେ, ତାହେଲେ ଆପଣଙ୍କୁ ବାଦ ଦେଇକି ଲେଖିବା ସମ୍ଭବ ନୁହେଁ। ସାର୍, ଆପଣଙ୍କର ପରିଚୟ ଗୁଡ଼ାଏ ସିନେମାରେ। ଆପଣ ପ୍ରଯୋଜକ, ଆପଣ କିଛି ଫିଲ୍ମରେ ନିର୍ଦ୍ଦେଶନା ଦେଇଛନ୍ତି, ଆପଣ ଅଭିନେତା, ତ କୋଉ ପରିଚୟଟାକୁ ଆଗ ରଖିବେ ଆପଣ?
ଦେଖନ୍ତୁ, ମୋର ପ୍ରଥମ ପରିଚୟ ହେଲା ଅଭିନେତା ଭାବରେ, କାହିଁକି ନା ଅଭିନେତା ପାଇଁ ମୁଁ ପ୍ରଯୋଜକ ହେଇଛି। ଅଭିନୟ କରିବାର ନିଶା, ଅଭିନୟ କରିବାର ଭଲ ପାଇବା ତାପରେ ମୋତେ ଟାଣି ଆଣିଥିଲା ପ୍ରଯୋଜକ ହେବା ପାଇଁ।
ପ୍ରଥମ ଫିଲ୍ମ ଆପଣଙ୍କର ପୂଜା।
ପୂଜା।
1981ରେ।
81ରେ ସେଇଟା ରିଲିଜ୍ ହେଇଥିଲା, କିନ୍ତୁ ଆରମ୍ଭ ହେଇଥିଲା 79ରେ।
କ'ଣ ଥିଲା ଆପଣଙ୍କର ଭୂମିକା ସେଥିରେ?
ସେଥିରେ ମୋତେ ଭାରି ଗୋଟେ ଛୋଟିଆ ଭୂମିକା ଥିଲା। ସେତେବେଳେ ମୁଁ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ନାୟକ ଭୂମିକାରେ ଅଭିନୟ କରୁଥିଲି। ପ୍ରାୟ ଯେତେ ଗୁଡ଼ିଏ ଆମ ଶୋ ହେଉଥିଲା, ଆମେଚର ଶୋ ହେଉ, ପ୍ରଫେସନାଲ୍ ହେଉ, ତ ଗୋଟେ ନାୟକ ହେବାର ସ୍ୱପ୍ନ ଥିଲା। ଆଣ୍ଡ ମୁଁ ସେଥିରେ ଗୋଟେ ଛୋଟିଆ ଭୂମିକାରେ ଅଭିନୟ କରିଥିଲି। ଆମେ ମିଶିକିରି 5 ଜଣ ସାଙ୍ଗ ଚଳଚ୍ଚିତ୍ରଟିଏ କରିଥିଲୁ। ପ୍ରଶାନନ୍ଦ ମୋତେ ଗୋଟେ ଛୋଟ ସୁଯୋଗ ଦେଇଥିଲେ, ଗୋଟେ ନେଗେଟିଭ୍ କ୍ୟାରେକ୍ଟର, ମାନେ ଯେଉଁ ଭିଲିଆନ୍ ପ୍ରତିହାରୀ ଭାଇନା ହେଇଥିଲେ, ମୁଁ ତାଙ୍କର ଆସିଷ୍ଟାଣ୍ଟ ଥିଲି।
କିନ୍ତୁ ଆପଣଙ୍କ ମନ ଭିତରେ ନାୟକ ହେବାର ଗୋଟେ ଦୁର୍ବାର ଆକାଂକ୍ଷା ଥିଲା, ଆଶା ଥିଲା, ଯାହା ଚରିତାର୍ଥ ହେଲା 1985ରେ ପୂଜା ଫୁଲରେ। 81ରୁ 85 ପର୍ଯ୍ୟନ୍ତ ଏମିତି ଛୋଟ ମୋଟ କ୍ୟାରେକ୍ଟର କରିସାରିଲା ପରେ 85ରେ ନାୟକ ଭୂମିକାରେ ଆସୁଛନ୍ତି। ଆଉ ପୂଜା ଫୁଲରେ ଆପଣ ଅଛନ୍ତି, ଉତ୍ତମ ମହାନ୍ତି ଅଛନ୍ତି, ଦୁଇ ଜଣ ନାୟକଙ୍କୁ ନେଇ ଗତିଶୀଳ ହେଉଛି, ବିଜୟ ମହାନ୍ତି ସେଥିରେ ଖଳନାୟକ। ଆଉ ଏଇ ଫିଲ୍ମଟି ହିଁ ଆପଣଙ୍କ ଜୀବନର, ଆପଣଙ୍କର ଚଳଚ୍ଚିତ୍ର ଜୀବନର ମୋଡ଼ ବଦଳେଇ ଦେଲା କି?
ନିଶ୍ଚିନ୍ତ ଭାବରେ, କାହିଁକି ନାୟକ ହେବାର ମୋ ସ୍ୱପ୍ନ ଥିଲା ଏବଂ ବ୍ୟବସାୟକୁ ବି ଦେଖିବାକୁ ପଡ଼ିବ। ଯେହେତୁ ମୁଁ ଗୋଟେ ଚଳଚ୍ଚିତ୍ର ପ୍ରଯୋଜକ ନିଜେ, ମୋର କିଛି ସାଙ୍ଗ ମୋତେ ସହାୟତା ଦେଇଥିଲେ, ସହଯୋଗ କରିଥିଲେ। ତ ସେତେବେଳେ Uttam Mohanty was a star also, ବହୁତ ଭଲ ଅଭିନେତା, ମୁଁ ତାଙ୍କୁ ବହୁତ ଭଲ ପାଏ। ତ ଏମିତି ଗୋଟେ କାହାଣୀ ଆମେ ବାଛିଲୁ ଯେଉଁଥିରେ କି ଉତ୍ତମ ମହାନ୍ତି ରହିବେ ଏବଂ ମୁଁ ରହିବି, କାରଣ କେବଳ ମୋତେ ନେଇକରି ଚଳଚ୍ଚିତ୍ର ନିର୍ମାଣ କଲେ ହୁଏତ ବ୍ୟବସାୟିକ ଦୃଷ୍ଟିକୋଣରୁ ସେଟା ଫ୍ଲପ୍ ହେଇଯାଇପାରେ, ଅସୁବିଧାର ସମ୍ମୁଖୀନ ହେଇପାରୁ। ତେଣୁକରି ଉତ୍ତମ ମହାନ୍ତିଙ୍କୁ ଆମେ ରଖିଥିଲୁ। ଉତ୍ତମ ମହାନ୍ତି ଥିଲେ ନାୟକ, ମୁଁ ଅନ୍ୟତମ ନାୟକ ଭାବରେ ସେଥିରେ ଅଭିନୟ କରିଥିଲି ଏବଂ ବହୁତ ଭଲ ଷ୍ଟାରକାଷ୍ଟ ଥିଲେ। ଜୟବାବୁ ଥିଲେ, ବୀରେନ୍ଦ୍ର ରାଉତରାୟ ଥିଲେ, ହେମନ୍ତ ଦାସ ଥିଲେ ଆଣ୍ଡ ଜୟା, ଅପରାଜିତା, ଏମାନେ ସମସ୍ତେ ଅଭିନୟ କରିଥିଲେ। ଆଣ୍ଡ
ଟ୍ରିକ୍ ଥିଲା କି ଯେ ଉତ୍ତମ ମହାନ୍ତି ଯେହେତୁ ଷ୍ଟାର ହେଇସାରିଛନ୍ତି, ସିଏ ଫିଲ୍ମରେ ରୁହନ୍ତୁ, ତାଙ୍କ ନାଁରେ ଫିଲ୍ମ ଯିବ, ଆଉ ମୁଁ ନାୟକ ହେବାର ଇଚ୍ଛାଟି ବି ମୋର ଚରିତାର୍ଥ ହେଇଯିବ?
ଏଇଟା ସତ କଥା। ଯିଏ ଯାହା ଭାବୁ, ଯଦି ଆପଣଙ୍କ ପ୍ରଶ୍ନର ଠିକ୍ ଉତ୍ତର ଦେବି ନିଜ ହୃଦୟରୁ, ତାହେଲେ ମୁଁ କହିବି ସେଇଟା ହିଁ କଥା ଥିଲା ଯେ ମୋର ନାୟକ ହେବାର ସ୍ୱପ୍ନ ପୂରଣ ହେବ ଆଉ ଉତ୍ତମ ମହାନ୍ତିଙ୍କୁ ଆମେ ସାମ୍ନାରେ ରଖିବୁ।
ହୁଏତ ପୂଜା ଫୁଲ ଫିଲ୍ମକୁ କିଏ ମନେ ରଖିନଥିବେ, କିନ୍ତୁ ଏ ଗୀତ ଏବେ ବି ବିଭିନ୍ନ ପିଢ଼ି, କେବଳ ଆପଣଙ୍କ ପିଢ଼ି ନୁହନ୍ତି, ଆମ ପିଢ଼ି, ଆମ ପରବର୍ତ୍ତୀ ପିଢ଼ି ପର୍ଯ୍ୟନ୍ତ ଯେଉଁମାନେ ଭଲ ପାଇବାର କଥା କୁହନ୍ତି, ପ୍ରେମର କଥା କୁହନ୍ତି, ଏ ଗୀତ ଗୁଣଗୁଣେଇ ଦିଅନ୍ତି। ଆଉ ଏ ଗୀତ ଆଜି ବି ପଳେଇ ଆସେ ଯେ ରୂପ ହେଇଥିବ ଲାବଣ୍ୟବତୀ। ସେ ସମୟରେ ଯେଉଁ ପିକ୍ଚରାଇଜେସନ ହେଇଥିଲା, ଆପଣଙ୍କର ଧଳା କୁର୍ତ୍ତା ପିନ୍ଧା ପୋଷାକରେ ଅଭିନୟ, କେମିତି ମନେ ପକାନ୍ତି?
ବହୁତ ସମୟ ମନେ ପଡ଼େ ସେ ଗୀତଟା, କାହିଁକିନା ମୁଁ ଜାଣିନଥିଲି ସେ ଗୀତଟା ଏତେ ଦୂର ଲୋକମାନଙ୍କୁ ଆକର୍ଷିତ କରିବ, ଲୋକମାନଙ୍କ ହୃଦୟ ରହିବ। ଆଜି ବି ଅଛି। ଯଦି ନାୟକ ମୁଁ କେବେ ହେଇଥିଲି, ତାହେଲେ ସେଇଟା ହେଉଛି ପୂଜା ଫୁଲ। ଏବଂ ବହୁତ ସମୟରେ ମନେ ପଡ଼େ, ମୋ ଚଳଚ୍ଚିତ୍ରଟି ଆମେ ନିର୍ମାଣ କରିସାରିଥିଲୁ, ସବୁକିଛି କମ୍ପ୍ଲିଟ୍ ହେଇଯାଇଥିଲା, ସେ ଗୀତଟି ହେଇପାରିନଥିଲା। ସେ ଗୀତଟି କରିବା ପାଇଁକା ଯେଉଁ ଆର୍ଥିକ ଯେତିକି ଦରକାର ସେତିକି ମୁଁ ରୁଣ୍ଠି ପାରିନଥିଲି, ଯୋଗାଡ଼ କରିପାରିନଥିଲି। ଆଣ୍ଡ ସେ ଗୀତଟି ହେଇଥିଲା and it was a history. କେମିତି ହେଇଥିଲା, କ'ଣ ହେଇଥିଲା ସେ ଗୀତଟା ମୋର ଆଜି ମନେ ଅଛି ଯେ ନିଖିଳ ବରୁଣ ସେନଗୁପ୍ତ ମୋତେ ସାହାଯ୍ୟ କରିଥିଲେ। ସେ ଆର୍ଟ ଡାଇରେକ୍ଟର ନଥିଲେ ଆଣ୍ଡ କଳିଙ୍ଗ ଷ୍ଟୁଡ଼ିଓ ଭିତରେ ସେ ଗୀତଟି ହେଇଥିଲା। ବହୁତ କମ୍ ପଇସାରେ କେମିତି ଖର୍ଚ୍ଚ ହେବ, ରଘୁଦତ୍ତ ତାର ନିର୍ଦ୍ଦେଶନା ଦେଇଥିଲେ, କୋରିଓଗ୍ରାଫି କରିଥିଲେ। ଆମେ ଆରମ୍ଭ କରିଥିଲୁ ସନ୍ଧ୍ୟାରୁ, କମ୍ପ୍ଲିଟଲି 36 ଆୱାର୍ସ ଆମେ ସୁଟିଂ କରିଛୁ ସେ ଗୀତ।
ସେ ଗୋଟେ ଗୀତ?
ଗୋଟେ ଗୀତ।
36 ଘଣ୍ଟା?
36 ଘଣ୍ଟା।
କାହିଁ, କଟ୍ ହଉଥିଲା ନା କ'ଣ ହଉଥିଲା?
କଟ୍ ହେଉନଥିଲା। ଏଇଥିପାଇଁ କରୁଥିଲୁ, ଜୟା ଯିବେ ହାକିମ ବାବୁ ଚଳଚ୍ଚିତ୍ର ପାଇଁ। ଅଜିତ ଦାସ ମୋର ବନ୍ଧୁ ଅଭିନେତା, ସିଏ ବସିଛନ୍ତି ଯେ ଯେତେବେଳେ ସରିବ ତାଙ୍କୁ ନେଇଯିବେ। ଆମ ଡର ଥିଲା ଯେ ଗୀତ ଅଧାରୁ କାଳେ ଜୟା ଆମଠୁ ପଳେଇଯିବେ ହାକିମ ବାବୁ ପାଇଁ। ତ ଅଶୋକ ସ୍ୱାଇଁ କ୍ୟାମେରାମ୍ୟାନ୍ ଥିଲେ, ସେ କହିଲେ ଯେ ନାଇଁ, ଆମେ ଗୀତଟି ସାରିବା, ତାପରେ ବନ୍ଦ କରିବା। ଆଣ୍ଡ କଣ୍ଟିନ୍ୟୁଅସଲି ଗୀତ ହେଲା, thanks two Jaya ଏବଂ ଟୋଟାଲ୍ ୟୁନିଟ୍ ମେମ୍ବର୍ସ, ଅଶୋକ ସ୍ୱାଇଁ, ମୋର ବନ୍ଧୁ ଏଜେ ସତାର, ସମସ୍ତେ ରହିକରି ସେ ଗୀତଟି ସାରିଲୁ। ଏବଂ ଯେହେତୁ ମୁଁ ପ୍ରଯୋଜକ ଥିଲି, ମୋତେ ତ କଷ୍ଟ ସହିବାକୁ ପଡ଼ିବ ଆଣ୍ଡ କରିବାକୁ ପଡ଼ିବ। ଆଣ୍ଡ ମୋ ଲାଇଫ୍ର ଗୋଟେ ଫାଷ୍ଟ, କିନ୍ତୁ ମୁଁ ବହୁତ ଡରୁଥିଲି, ନର୍ଭସ୍ ଥିଲି, because ମୁଁ ମଞ୍ଚରେ ମଧ୍ୟ ମୁଁ ରୋମାଣ୍ଟିକ୍ ରୋଲ୍ କରିପାରେନି। ବଟ୍ that ସଙ୍ଗ, ସେଇଟା ବହୁତ ରୋମାଣ୍ଟିକ୍ ଗୀତ ଥିଲା। ସେ ଭାବକୁ ଆସିବା, ସେ ଗୀତର ଶବ୍ଦକୁ ନିଜ ଭିତରକୁ ନେବା, ଅଭିନୟ କରିବା କଷ୍ଟ ଥିଲା ଏବଂ ଚେଷ୍ଟା କରିଥିଲି ଏବଂ ତାକୁ ଲୋକମାନେ ଗ୍ରହଣ କରିଥିଲେ, ଆଜି ବି ମନେ ରଖିଛନ୍ତି।
ସତ କହିବେ, ଏ ଫିଲ୍ମ ପରେ, ବୈବାହିକ ଜୀବନ ପରେ, ଦାମ୍ପତ୍ୟ ଜୀବନରେ ରୋମାଣ୍ଟିକ ମୁଡ୍ରେ ଥିଲାବେଳେ ପତ୍ନୀଙ୍କ ଆଗରେ ଏଇ ଗୀତ ଗାଇଛନ୍ତି କି ନାହିଁ?
ମୁଁ କେବେ ଗାଇନି, କେବେ ଗାଇବାର ପ୍ରୟାସ ବି କରିନି। ମୋର ଜୀବନ ପ୍ରଥମ ପ୍ରେମ, ପ୍ରଥମ ଭଲ ପାଇବା ମୋ ସ୍ତ୍ରୀଙ୍କୁ।
ତାପରେ କେବେ ଘଟିନି କି ତା ପୂର୍ବରୁ କେବେ ଘଟିନି। ମୋର ମନେ ଅଛି, ଯେତେବେଳେ ମୁଁ ସେ ଗୀତ ଟିକେ ରିଲିଜ୍ ହେଲା, ମୁଁ ଥାଏ ବମ୍ବେରେ ଆଣ୍ଡ ସେଥିରୁ ବାହାଘରର 2-3 ବର୍ଷର କଥା, ତ ୟଙ୍ଗ ଟାଇମ୍ର କଥା। ତ ମୋ ମିସେସ୍କୁ ସମସ୍ତେ ଚିଡ଼େଇଥିଲେ। ଆଣ୍ଡ ଜୟା ଯଦିଓ ବହୁତ ଭଲ ଅଭିନେତ୍ରୀ, କିନ୍ତୁ ତାଙ୍କ ରଙ୍ଗ ଟିକେ ଥିଲା। ସମସ୍ତେ ଆମକୁ କହିଲେ, ଭାଇଙ୍କୁ ଆଉ କେହି କିଛି ମିଳିଲେନି, ଏମିତି ଗୋଟେ ଝିଅଟାକୁ ରୂପବତୀ ଲାବଣ୍ୟବତୀ ବୋଲି କହିଲେ। It was ଏ କଥା। ଏବଂ ଯାହା ବି ହଉ, ତାକୁ ଭାରି ସ୍ପୋର୍ଟିଭଲି ମୋ ୱାଇଫ୍ ନେଇଛନ୍ତି, ମୋର ଅଭିନୟକୁ ନେଇଛନ୍ତି ଆଣ୍ଡ ସେଇଟା ମନ ଭିତରେ ଅଛି and that song is memorable.
15,000 episode ବିଭିନ୍ନ ସିରିଏଲରେ, 212 ଫିଲ୍ମ, ଆଉ ରକ୍ତରେ ଆପଣଙ୍କର ଅଭିନୟ ମିଶି ସାରିବଣି। ଏତେ ଲମ୍ବା ଯାତ୍ରା, ଗୋଟିଏ ଗୋଟିଏ ପାଦ ପରେ ପାଦ ଆସିଛନ୍ତି। ସବୁ ତ କହିଲେ ଯୁଗ ସରିଯିବ। ସଂକ୍ଷେପରେ କହିବେ କି ଯେ ଯାତ୍ରା କେମିତି ଆପଣଙ୍କର ପାଦେ ପାଦେ ଆଗକୁ ବଢୁଥିଲା?
ମୋର ଆରମ୍ଭ ହେଇଥିଲା ସେଇଠୁ, ଆମର ପୂଜା ଫୁଲ ଠାରୁ। ତାପରେ ଟିକେ କମି ଯାଇଥିଲା। ମୁଁ 90sରେ ହିଁ ଆଗେଇଲି ଆକ୍ଟର ହିସାବରେ। ତାପରେ ତା ପୂର୍ବରୁ ମୁଁ ଗୋଲାମଗିରି ପିକ୍ଚର କରିଥିଲି, ଅନ୍ୟାନ୍ୟ ପିକ୍ଚର କରିଥିଲି, ଦୈବ ଦୋଡ଼ି କରିଥିଲି।
ସାର୍, ଟିକେ ଅଟକେଇବି। ଗୋଲାମଗିରିର କଥା ଆପଣ କହୁଛନ୍ତି। ପ୍ରଶାନ୍ତ ନନ୍ଦଙ୍କର ଗୋଟିଏ ଫିଲ୍ମ ତା ପୂର୍ବରୁ ମହେଶ ତାଙ୍କୁ ନେଇ ଲାଲପାନ ବେବି ସୁପର ଡୁପର ହିଟ୍ ହେଇଥିଲା। ହିନ୍ଦୀ ଫିଲ୍ମ ଟକ୍କର ଦେଇପାରୁନଥିଲା ସେ ଫିଲ୍ମକୁ। ଆଉ ସେଟା ଏତେ ଲୋକ ଦେଖିଥିଲେ, ଏତେ ଭଲ ପାଇବା ମିଳିଥିଲା, ଏତେ ବ୍ୟବସାୟିକ ସଫଳତା ମିଳିଥିଲା। ତାପରେ ଆପଣ କିଛି ପଇସା ଧରି ପହଞ୍ଚିଥିଲେ ପ୍ରଶାନ୍ତ ନନ୍ଦଙ୍କ ପାଖରେ ଗୋଲାମଗିରି କରିବା ପାଇଁ।
ଲାଲପାନ ବିବି ରିଲିଜ୍ ହେବା ପୂର୍ବରୁ ମୋ ଚଳଚ୍ଚିତ୍ର ଆରମ୍ଭ ହୋଇଯାଇଥିଲା। ମୁଁ ଆରମ୍ଭ କରିଦେଇଥିଲି। ପ୍ରଶାନ୍ତ ନନ୍ଦଙ୍କୁ ନେଇ ପିକ୍ଚର କରିବାର ପରିକଳ୍ପନା ମୋର ବହୁତ ଆଗରୁ ଥିଲା। ଡୋରା ଯେତେବେଳେ ଆରମ୍ଭ ହେଲା, ଡୋରାର ଗୀତ ମୁଁ କରିଥିଲି। କିନ୍ତୁ ବିଭିନ୍ନ କାରଣରୁ ସେ ଚଳଚ୍ଚିତ୍ରଟି ମୁଁ କରିପାରିଲିନି। ରାଜଶ୍ରୀ ସେ ପ୍ରଡକ୍ସନଟି କଲେ। ତ ପ୍ରଶାନ୍ତ ନନ୍ଦଙ୍କୁ ନେଇ ଚଳଚ୍ଚିତ୍ର କରିବା, କାରଣ ପୂଜାରେ ସିଏ ଥିଲେ ନିର୍ଦ୍ଦେଶକ, ତାଙ୍କୁ ନେଇ କରିବାର ଗୋଟେ ଇଚ୍ଛା ଥିଲା। ଆଉ ତାପରେ ଯେତେବେଳେ କରିପାରିଲିନି, ଲାଲପାନ ବିବି ଚାଲିଥିଲା, କାମ ଚାଲିଥିଲା, ପୋଷ୍ଟ ପ୍ରଡକ୍ସନ୍ ଚାଲିଥିଲା। ଆମେ ଥିଲୁ ଚେନ୍ନାଇରେ। ଆମେ ଯାଇଥିଲୁ ଗୋଲାମଗିରିର କରିବା ପାଇଁ। ଗୋଟେ ଘର, ବଡ଼ ଘର ନେଇଥିଲୁ। ଅବିକା ଭଳି ସେଟ୍ ସେତେବେଳେ ନଥିଲା। ଭଲ ଘରଟେ କରିଥିଲୁ ଆଣ୍ଡ ସେଇ ସମୟରେ ଆମେ ଲାଲପାନ ବିବି ଦେଖିଲୁ ଚଳଚ୍ଚିତ୍ରଟି ସେଇଠି ଚେନ୍ନାଇରେ। ତାପରେ ଇଟ୍ କ୍ରିଏଟେଡ୍ ହ୍ୟାଭକ୍। ଆପଣ ଯାହା କହିଲେ, ଗୋଟେ ଇତିହାସ କରିଥିଲା ଲାଲପାନ ବିବି। 8 ୱିକ୍ ଧରିକିରି ମଧ୍ୟ ଚାରିଆଡ଼େ ହାଉସଫୁଲ୍ ଚାଲିଥିଲା। ବିରାଟ କଥା ଘଟିଥିଲା। କିନ୍ତୁ ସେତେବେଳେ ଗୋଲାମଗିରି ଆରମ୍ଭ ହୋଇଯାଇଥିଲା। ମୁଁ ବହୁତ ଏକ୍ସାଇଟେଡ଼ ଥିଲି। ତାପରେ କିନ୍ତୁ ଚଳଚ୍ଚିତ୍ରଟି ଲାଲପାନ ବି ଯେଉଁ ହିସାବରେ ହିଟ୍ ହେଇଥିଲା, ଗୋଲାମଗିରି ହେଇପାରିଲା
ହେଇପାରିଲାନି। ତାର କିଛି ଗୀତ କିନ୍ତୁ ହିଟ୍ ହେଇଥିଲା, ମୁଁ ଯିବି ମୁଁ ଯିବି।
ମୁଁ ଯିବି ମୁଁ ଯିବି ହେଇଥିଲା।
ଆଜ୍ଞା, ଯୁଆଡ଼େ ଯିବ ମୋ ଆଖି, ସେମିତି କିଛି ଗୀତ ବହୁତ ହିଟ୍ ହେଇଥିଲା ସେ ଫିଲ୍ମର।
ଭଲ।
ଗୋଟିଏ ସମୟରେ ଦୂରଦର୍ଶନରେ ଆପଣଙ୍କର ଗୋଟିଏ ସିରିଏଲ ଆସୁଥିଲା। ଆପଣଙ୍କର ଭୂମିକା ଥିଲା ବିଷ୍ଣୁ ସାହୁ। ବରା ଛାଣୁଥିଲେ ଆପଣ, ଆଉ ଆପଣ ବିଭିନ୍ନ କ୍ୟାରେକ୍ଟର ଭିତରେ ପଶି ଯାଉଥିଲେ। ତୋଷ ନହିବ ମୋର ଚିତ୍ତ। ଆଉ ସେ ସିରିଏଲ ଦେଖିବା ପାଇଁ ଘରେ ଘରେ ଟିଭି ଆଗରେ ଭିଡ଼ ହଉଥିଲା। ଅଧିକ ଲୋକପ୍ରିୟତା ଆପଣଙ୍କୁ ସେ ସିରିଏଲ ଦେଇଥିଲା କି?
ସେ ସିରିଏଲ ମୋର ପ୍ରଥମ ପରିଚୟ ଦେଇଥିଲା। କାହିଁକିନା ମୁଁ ତ ଆଗରୁ ପୂଜା ଫୁଲ ଅଭିନୟ କରିଛି, କିଛି ଚଳଚ୍ଚିତ୍ର ଅଭିନୟ କରିଛି, କିଛି ଧାରାବାହିକରେ ଅଭିନୟ କରିଛି। କିନ୍ତୁ ପ୍ରକୃତ ମୋ ପରିଚୟ ଆଜ୍ ଆନ୍ ଆକ୍ଟର ଯଦି ଲୋକମାନେ ମୋତେ ଗ୍ରହଣ କଲେ, ଇଣ୍ଡଷ୍ଟ୍ରି ମୋତେ ଗ୍ରହଣ କଲା, ନିର୍ଦ୍ଦେଶକ ପ୍ରଯୋଜକଠୁ ଆରମ୍ଭ କରି ମୋ କୋ ଆର୍ଟିଷ୍ଟ ମାନେ ସେ ପର୍ଯ୍ୟନ୍ତ ମୋତେ ଗୋଟେ ପ୍ରଯୋଜକ ଆଖିରେ ଦେଖୁଥିଲେ। କିନ୍ତୁ ଯେତେବେଳେ ତୋଷ ନହିଲା ମୋର ଚିତ୍ତ ଆସିଲା, ସମସ୍ତେ ଅନୁଭବ କଲେ ଯେ ମୋ ଭିତରେ କିଛି ଅଭିନୟ କରିବାର ଦକ୍ଷତା ଅଛି, ମୁଁ ଜଣେ ଭଲ ଅଭିନେତା ବୋଲି ସେଠି ଗ୍ରହଣ କଲେ। ତୋଷ ନହିଲା ମୋର ଚିତ୍ତ ଯେତେବେଳେ କାହାଣୀଟି ଲେଖା ହେଲା, ସେତେବେଳେ ଜୟୀବାବୁଙ୍କୁ ଆଖି ଆଗରେ ରଖାଯାଇଥିଲା। କମ୍ପ୍ଲିଟ୍ ହେଲା ପରେ କିନ୍ତୁ ଦୂରଦର୍ଶନ ଆଉ ଯେଉଁମାନେ ଯିଏ ତାକୁ ସାଙ୍କସନ୍ କରିଥିଲେ, ସେମାନେ ସବୁ କହିଲେ ଯେ ଏମିତି ଗୋଟେ ଲୋକଟିକୁ ନିଅନ୍ତୁ ଯାହାକୁ ଲୋକମାନେ ବେଶୀ ଜାଣିନଥିବେ, ସେ ବିଷ୍ଣୁ ସାହୁ ନାମରେ ନାମିତ ହେବ କି ଲୋକ ଗ୍ରହଣ କରିବେ। ତ ସେ ଭାଗ ମୋର ପଡ଼ିଲା। ହର ପଟ୍ଟନାୟକ ତାର ନିର୍ଦ୍ଦେଶକ ଥିଲେ, ଡକ୍ଟର ସୁବୋଧ ପଟ୍ଟନାୟକ ଥିଲେ। ସମସ୍ତେ ମୋତେ ବାଧ୍ୟ କଲେ। ମୁଁ ଆଶା କରିନଥିଲି କି ମୋ ବିଶ୍ୱାସ ନଥିଲା ଏତେ ବଡ଼ ଚରିତ୍ର ମୁଁ କେମିତି କରିବି, କ'ଣ କରିବି, କମେଡ଼ି ଇଏରେ ଥିଲା। ତ ମୁଁ କଲି। ଆଉ ସେଥିପାଇଁ ମୁଁ ବହୁତ ଅନୁସନ୍ଧାନ କରିଛି, ବହୁତ ବରା ଛାଣିଲା ବାଲା ଲୋକମାନଙ୍କ ପାଖକୁ ଯାଇଛି, କଟକ ସହରରେ ସ୍କୁଟର ଧରିକିରି ଦେଖିଛି ସେମାନଙ୍କୁ କେମିତି ନକଲ କରାଯାଇପାରେ, କାହାକୁ କ'ଣ କରେ, କେମିତି ସେମାନେ ବରା ଛାଣନ୍ତି, କେମିତି କଥା କୁହନ୍ତି, କେମିତି ଫେଣ ବଣ୍ଟାଯାଏ, କେମିତି ବରା ଛଣାଯାଏ, କେମିତି ପଇସାଟା ରଖନ୍ତି, କେମିତି ତାକୁ ପୋଛି ଦିଅନ୍ତି, ଏସବୁ କଥା ମୁଁ ଲକ୍ଷ୍ୟ କରିଥିଲି। ଆଣ୍ଡ it is ମୋର ଗୋଟେ ବଡ଼ କଥା ମୋ ଲାଇଫ୍ରେ ଘଟିଥିଲା। ଆପଣ ଯାହା କହିଲେ, ସେ ଧାରାବାହିକଟା ହିଁ ମୋତେ ସାରା ଓଡ଼ିଶାରେ ଲୋକମାନଙ୍କ ପାଖରେ ପରିଚୟ କରିଦେଲା।
ଆଉ ସେ ଧାରାବାହିକରେ ଆପଣଙ୍କୁ କୁହାହେଉଛି, ଆପଣ ଗୋଟେ ସ୍ୱପ୍ନ ଭିତରକୁ ପଳାଉଛନ୍ତି ଆଉ ସେ ସ୍ୱପ୍ନର କ୍ୟାରେକ୍ଟରଟିଏ ବନିଯାଉଛନ୍ତି। ତ ପ୍ରତି ସିରିଏଲରେ ଆପଣଙ୍କୁ ଅଲଗା ଅଲଗା ଭୂମିକାରେ ଦେଖିବା ପାଇଁ ମିଳୁଛି। ତେଣୁ ଗୋଟେ ଚ୍ୟାଲେଞ୍ଜିଂ ଥିଲା କି ଯେ ଦ୍ୱିତୀୟ ଭିତରେ ଥିବା କଳାକାରକୁ ସାମ୍ନାକୁ ଆଣିବା ପାଇଁ, କଳାକୁ ଦେଖାଇବା ପାଇଁ? କାରଣ ଗୋଟିଏ କ୍ୟାରେକ୍ଟର ଆପଣ ଲଗାତାର ଭାବରେ କରୁଛନ୍ତି, କାହାର ବାପା, କାହାର ମଉସା ବା କାହାର, କିନ୍ତୁ ଏଇଥିରେ ବିଭିନ୍ନ କ୍ୟାରେକ୍ଟର ଭିତରେ ଆପଣ ଆସୁଛନ୍ତି।
ସେଇଟା ବହୁତ ଭେରାଇଟି ଥିଲା, ବହୁତ ଭେରାଇଟି ଥିଲା, ବହୁତ ଗେଟଅପ୍ ଥିଲା। କାହିଁକି ନା କେତେବେଳେ ନେତା ହେଇଛି, କେତେବେଳେ ପ୍ରଡ୍ୟୁସର ହେଇଛି, କେତେବେଳେ ଆକ୍ଟର ହେଇଛି, କେତେବେଳେ ମହାପୁରୁଷ ହେଇଛି, କେତେବେଳେ ସନ୍ନ୍ୟାସୀ ହେଇଛି, କେତେବେଳେ କବି ହେଇଛି। ତ ବହୁତ ପ୍ରକାର ଚରିତ୍ର ଥିଲା, ବହୁତ ଭେରାଇଟିଜ୍ ଥିଲା, ବହୁତ ଗେଟଅପ୍ ଥିଲା, and definitely it was a challenge. ଆଉ ମୁଁ କହିବି credit goes to the Har Patnaik, and ସିଏ ମୋତେ କେମିତି କରେଇକି ନେଇଥିଲେ ଆଣ୍ଡ ମୁଁ କେମିତି ଭାବରେ ଅଭିନୟ କରିଥିଲି।
ଆଚ୍ଛା, ଏମିତି ହେଇନି ସେ ସିରିଏଲ ଯେତେବେଳେ ଚାଲିଥିଲା ଆପଣଙ୍କ ପ୍ରଦ୍ୟୁମ୍ନ ଲେଙ୍କା ବୋଲି ନୁହେଁ, ବାହାରେ ରାସ୍ତାରେ ଘାଟରେ ଯିଏ ଦେଖିଲେ ବିଷ୍ଣୁ ସାହୁ ବୋଲି ଡାକୁଥିଲେ?
ସମସ୍ତେ ବିଷ୍ଣୁ ସାହୁ ବୋଲି ଡାକୁଥିଲେ କିମ୍ବା ବିଷ୍ଣୁ ଭାଇ ଡାକନ୍ତି। ଯଦି ସାମ୍ନାରେ କିଏ ଆଉ ବିଷ୍ଣୁ ସାହୁ ନ କହି ବିଷ୍ଣୁ ଭାଇ କି ବିଷ୍ଣୁ ସାର୍ ବି କହିଦିଅନ୍ତି ଜଣେ ଜଣେ। ଆଉ ସମସ୍ତେ ଭାବୁଥିଲେ ପ୍ରକୃତରେ ମୁଁ ଜଣେ ବରା ଦୋକାନୀ। ସେଇଟା that was my success ମୁଁ ଭାବେ। କାହିଁକିନା ହର ପଟ୍ଟନାୟକଙ୍କର ଭାଇ ବୋହୂ ଜଣେ ଥିଲେ, ତାଙ୍କର ସାଙ୍ଗ ଜଣେ ମ୍ୟାଡ଼ାମ୍ ଥିଲେ, ଲେକ୍ଚର ଥିଲେ ଶୈଳବାଳା ଓମେନ୍ସ କଲେଜରେ। ତାଙ୍କୁ କହିଲେ, ଆରେ ତମ ଭାଇ ଗୋଟେ କେଉଁଠୁ ଗୋଟେ ବରାବାଲାକୁ ନେଇ ଆସିଛନ୍ତି, ସେ ତ ଭଲ ଅଭିନୟ କରୁଛି।
ଓ ମାଇ ଗଡ୍!
ସୋ ଏଇଟା ଗୋଟେ କଥା। ଆଉ ମୋ ମିସେସ୍ ଯେତେବେଳେ ଆମର ଝାଞ୍ଜିମଳା ପାଖରେ ଆମର ଘର, ମିସେସ୍ ଯାଏ, କହିଲେ ଏଇ ସେ ବରାବାଲା ସ୍ତ୍ରୀ ଯାଉଛି, ବରାବାଲା ସ୍ତ୍ରୀ ଯାଉଛି, ତାକୁ କୁହନ୍ତି। କିଛି ଲୋକ ଆମ ଘର ବାଟେ ଦେଇ ଯାଆନ୍ତି, ଦେଖ ଦେଖ ବରା ବିକିକିରି ଏତେ ବଡ଼ କୋଠାଟେ ସେ ତିଆରି କରିଛି। ସୋ ଗୋଟେ ଆଇଡେଣ୍ଟିଫିକେସନ୍ ମିଳିଥିଲା। ଆଣ୍ଡ ଆଉ ଗୋଟେ କଥା ମୁଁ କହିବି, ସେ ଇଏରେ ମୋର ଯିଏ ପ୍ରିନ୍ସିପାଲ୍ ଥିଲେ, ମୁଁ ଯେତେବେଳେ ଲେକ୍ଚର ଥିଲି ଅଳକାରେ, ଯେଉଁ ପ୍ରିନ୍ସିପାଲ୍ ଥିଲେ ମୋ ଗୁରୁ ଥିଲେ, ଆଣ୍ଡ ସେ ପାରାଲିଟିକ୍ ପେସେଣ୍ଟ ହେଇଯାଇଥିଲେ। ତ ଆମେ ତାଙ୍କୁ ଦେଖିବାକୁ ଯାଉଥିଲୁ। ମୁଁ ଦେଖୁଛି ସେ ମାନେ ପାରାଲିଟିକ୍ ପେସେଣ୍ଟ ଇଏ ସିଏ, ସେ ବହୁତ ଜୋର ହସୁଛନ୍ତି, ମାନେ ସେ ପ୍ରକାର ହସୁଛନ୍ତି। ମୁଁ କହିଲି ହସୁଛନ୍ତି କ'ଣ, ସେ ତ ସାର୍ଙ୍କ ଦେହ ଖରାପ, କ'ଣ ହସୁଛନ୍ତି? ଆମେ ଭିତରକୁ ପଶିଲା ବେଳକୁ ସିରିଏଲ୍ଟି ଦେଉଛି ଆଣ୍ଡ ସେ ହସୁଛନ୍ତି, ମାନେ ଇଏ ପାରାଲିଟିସ୍, ମାନେ ଏତେ କଷ୍ଟ ପାଉଛନ୍ତି, ତା ଭିତରେ ସେ ସିରିଏଲ୍ଟି ଦେଖିକି ହସୁଛନ୍ତି। ମୋତେ ଭାରି ଭଲ ଲାଗିଥିଲା। ମୁଁ କହିଲି ଯାହା ହଉ ଯେ ଆମ ଅଭିନୟ ଦେଖିକିରି ଏତେ କଷ୍ଟ ପାଉଥିବା ଲୋକ ମୋ ଗୁରୁ ବି ହସୁଛନ୍ତି ଆଜି।
ବିଷ୍ଣୁ ସାହୁ ବରାଛଣା ସେଇ ଘଟଣା ସମୟରେ ଆଉ ଦୁଇ ଜଣ କଳାକାର ଆପଣଙ୍କର ଭାରି ପପୁଲାର ହେଇଯାଇଥିଲେ, ଜଣେ ବୋଧହୁଏ ବାଙ୍କୁ ଆଉ ଜଣେ ବ୍ରଜ ସିଂ।
ହଁ, ଯେତେବେଳେ ଗୋଟେ ସିରିଏଲ୍ଟେ ପପୁଲାର ହୁଏ, ସେତେବେଳେ ସେଥିରେ ଅଭିନୟ କରିଥିବା ସମସ୍ତେ ପପୁଲାର ହେଇଯାଆନ୍ତି। ତ ବାଙ୍କୁ ଗୋଟେ ମାଗୁଣୀ ଚରିତ୍ର କରିଥିଲା, ଯିଏକି ମୋତେ ମୋଟିଭେଟ୍ କରୁଥିଲା, ମୋର ସାଙ୍ଗ ଯେ ମୋତେ ମୋଟିଭେଟ୍ କରୁଥିଲା ଡ୍ରିମ୍ ଦେଖିବା ପାଇଁ, ସେ ଜାଗାରେ ପହଞ୍ଚିବା ପାଇଁ, ଆଣ୍ଡ ମୁଁ ଡ୍ରିମ୍ ଦେଖୁଥିଲି। ସୋ ସେ ବହୁତ ପପୁଲାର ସେ ଥିଲା ମାଗୁଣୀ କ୍ୟାରେକ୍ଟର। ସେ ମୋର ବ୍ୟକ୍ତିଗତ ବନ୍ଧୁ ବି, ଆମେ ଏକାଠି ଅଭିନୟ ଆରମ୍ଭ କରିଥିଲୁ, ମଞ୍ଚରେ ଏକାଠି କରୁଥିଲୁ। ବ୍ରଜ ଯିଏକି ମୋଠୁ ଜୁନିୟର ଥିଲା, ସେ ମୋର ଚେଲା ଥିଲା ଦୋକାନରେ, ଆଣ୍ଡ ତାକୁ ବି ଲୋକମାନେ ବହୁତ ସେ ଚରିତ୍ର
ଆଉ ଆପଣଙ୍କ ଅପୋଜିଟ୍ ନାୟିକା ତ ଥିଲେ?
ନାୟିକା ଥିଲା ରୁନୁ ଥିଲା, ସେ ଆଜି ନାହିଁ।
ରୁନୁ, ରୁନୁ।
ସେ ମୋର ବଡ଼ ବଡ଼ କାର୍ଯ୍ୟରେ ସେ ମୋ ଅପୋଜିଟ୍ରେ ଅଛି। ଯେତେବେଳେ ଆମେ ମଞ୍ଚରେ ନାଟକ କରିଛୁ ବା ଯେମିତି ସମୟଚକେ ସଂସାର ତ ମୋ ଅପୋଜିଟ୍ରେ ସେ କରିଥିଲା, ଏପଟେ ତୋଷ ନେଲା ମୋର ଚିତ୍ତରେ ସେ ୱାଜ୍ ଏଗେନଷ୍ଟ ମି।
ଏଇ ଯାତ୍ରା ଭିତରେ ସବୁଠୁ ସଫଳତାର ସମୟ କୋଉଟାକୁ କହିବେ, ଏଇ ସମୟ ନା ଆଉ କିଛି?
ନା, ଏ ସମୟ ତ ନୁହେଁ କଦାପି। ସେ ଗୋଟେ ଫେଜ୍ ଆସିଥିଲା, ତୋଷ ନଇଲା ମୋର ଚିତ୍ତ ଯେତେବେଳେ ବାଜିଲା 95ରେ, ସେ 95ରୁ 98 ମୋର ଥିଲା ଗୋଟେ ସଫଳତମ ସମୟ। ସେତେବେଳେ ଯେଉଁଗୁଡ଼ା କରିଥିଲି, ମୁଁ କଣ୍ଢେଇ ଆଖି ଲୁହର ଡିଷ୍ଟ୍ରିବ୍ୟୁସନ୍ କରିଥିଲି ସେ ପ୍ରଡ଼କ୍ସନ୍ରେ, as a part of that production, Ganga Yamuna, Suhag Sindoor, ପୁଅ ମୋର ଭୋଳାଶଙ୍କର। ସେଇ ଯେଉଁ 95ରୁ 98 ଥିଲା, that was the very golden period ମୋ ଲାଇଫ୍ର ଥିଲା।
ପୁଅ ମୋର ଭୋଳାଶଙ୍କର ବହୁତ ସୁପରହିଟ୍ ହେଇଥିଲା। ମିହିର ଦାସଙ୍କର ଗୋଟେ ଭୋଳା ଚରିତ୍ର, ଆପଣ ପ୍ରଯୋଜକ, ଆର୍ଥିକ ରୋଜଗାର ଭଲ ହେଇଥିଲା ଏ ଫିଲ୍ମ ମାଧ୍ୟମରେ, ଆଉ ନାଁ ବି କରିଥିଲା ଏ ଫିଲ୍ମ ଭଲ ନା?
ହଁ, ବହୁତ ନାଁ କରିଥିଲା। ଆକ୍ଚୁଆଲି ମୋ ପାଖରେ କୌଣସି ପଇସା ନଥିଲା ସେ ଚଳଚ୍ଚିତ୍ର ନିର୍ମାଣ କରିବା ପାଇଁ। ତ କେମିତି ନିର୍ମାଣ ହେବ ଇଚ୍ଛା ଥିଲା, କିନ୍ତୁ ସେତେବେଳକୁ ଗୁଡ଼ାଏ ଚଳଚ୍ଚିତ୍ର ବି ଫ୍ଲପ୍ ହେଇଛି ମୋର। ମୁଁ ଗୋଟେ 1942 ଲଭ୍ ଷ୍ଟୋରି ଆଣିଥିଲି ଡିଷ୍ଟ୍ରିବ୍ୟୁସନ୍, ସେଇଟା ଫ୍ଲପ୍ ହେଲା। ଗୋଟେ ଆର୍ଥିକ ସଙ୍କଟ ଥିଲା ସେତେବେଳେ ମୋ ଭିତରେ, କେମିତି ତିଆରି ହେବ, ଆମ ପାଖରେ ପଇସା ପତ୍ର କିଛି ନଥିଲା। ତ ଇନ୍ସପିରେସନ୍ ୱାଜ୍ ହର ପଟ୍ଟନାୟକ। ସେ କହିଲେ ଯେ ଚାଲ ଗୋଟେ କରିବା ଏଇ କଥା, ଆଣ୍ଡ ଆମେ କୌଣସି ଷ୍ଟାରକୁ ନେବାନି। ସେତେବେଳେ ଉତ୍ତମ ମହାନ୍ତି କି ବିଜୟ ମହାନ୍ତି କି ମହାଶ୍ୱେତା ଦେବୀ ଆଣ୍ଡ ଅପରାଜିତା, ଏମାନେ ବହୁତ ବଡ଼ ବଡ଼ ଷ୍ଟାର ଥିଲେ, ସେମାନଙ୍କୁ ନେଇକରି ଆମେ ପଇସା ଦେଇ କରିପାରିବୁନି। ତ ମୁଁ ସେଇଠି ସଜେଷ୍ଟ କରିଥିଲି ମିହିରକୁ ନେଇକରି କରିବା, କାହିଁକିନା ମିହିର ମନ ଭିତରେ ସବୁବେଳେ ଦୁଃଖ ଥାଏ ଯେ ଭାଇ ମୁଁ ସବୁବେଳେ କ'ଣ ଛୋଟ ଛୋଟ ରୋଲ୍ କରି ମୋତେ ଗୋଟେ ବଡ଼ ରୋଲ୍ ମିଳିବନି। ତ ପୁଅ ମୋର ଭୋଳାଶଙ୍କର ମୁଁ ହରକୁ ବାଧ୍ୟ କଲି ଯେ ତୁ ମିହିରକି ନେଇକରି ଚଳଚ୍ଚିତ୍ରଟି କର। ବହୁତ କମ୍ ଖର୍ଚ୍ଚରେ ପୁଅ ମୋର ଭୋଳାଶଙ୍କରଟି 28 ଦିନ ଭିତରେ ଆମେ ତାକୁ କମ୍ପ୍ଲିଟ୍ କରିଥିଲୁ।
ଆଚ୍ଛା, ଯେମିତି ହର ପଟ୍ଟନାୟକଙ୍କୁ କହିକି ଆପଣ ପ୍ରତିଷ୍ଠିତ ରୋଲଟିଏ କରେଇ ଦେଇପାରିଲେ ମିହିର ଦାସଙ୍କ ପାଇଁ, ଠିକ୍ ସେମିତି ହର ପଟ୍ଟନାୟକଙ୍କୁ କହିକି ଆପଣ ଅନୁଭବ ମହାନ୍ତିଙ୍କୁ ମଧ୍ୟ ବ୍ରେକ୍ ଦେଇଥିଲେ ବୋଲି ବହୁତ ଚର୍ଚ୍ଚା ହୁଏ, ସତ ନା ନାହିଁ?
ହଁ, ଅନୁଭବକୁ ସତ କଥା ହେଲା, ଯେତେବେଳେ ଅନୁଭବ ଆଲବମ୍ରେ କରୁଥିଲେ ମୋତେ ଭଲ ଲାଗୁଥିଲା। ଆଣ୍ଡ ତାଙ୍କ ବାପା ମୋର ବନ୍ଧୁ ଥିଲେ ଅଭୟ ମହାନ୍ତି। ସେ ଅଭୟ ମହାନ୍ତି ତାଙ୍କୁ ଥରେ କହିଥିଲେ ଯେ ତୁ ଯଦି ଚଳଚ୍ଚିତ୍ର ଅଭିନୟ କରିବାକୁ ଚାହୁଁଛୁ, ମୋ ସାଙ୍ଗ ପ୍ରଦ୍ୟୁମ୍ନ ଲେଙ୍କା ଅଛି, ତା ପାଖକୁ ଯା ଆଣ୍ଡ ଏ କରିବ। ସେ ଆସିଥିଲେ, ମୋ ସହିତ ଦେଖା ହେଇଥିଲା। ତାପରେ ଗୋଟେ ଫଙ୍କସନ୍ରେ ସେ ନାଚୁଥିଲେ, ଭଲ ଲାଗିଲା। ଆଣ୍ଡ ହରକୁ ମୁଁ କହିଲି ଯେ ୟାକୁ ନେବା ପାଇଁ, ଆଣ୍ଡ ବସନ୍ତ ନାୟକ ଗୋଟେ ଚଳଚ୍ଚିତ୍ର ନିର୍ମାଣ କରିବେ ଆଣ୍ଡ I love you ଯେଉଁ ଚଳଚ୍ଚିତ୍ର, ଆଣ୍ଡ ସେଇଥିରେ ଯାହା ବି ହଉ, ଏଇଟା ଗୋଟେ ଯୋଗର କଥା। ମୁଁ ଗୋଟେ ମାଧ୍ୟମ ଥିଲି, ଅନୁଭବ ପାଇଁ କହିଥିଲି, ତାର ଟ୍ୟାଲେଣ୍ଟ, ତାର ଇଏ କଥା, ଆଣ୍ଡ ହର ପଟ୍ଟନାୟକ ନିର୍ଦ୍ଦେଶନା, ବସନ୍ତ ନାୟକ ଭଳି ଏତେ ବଡ଼ ପ୍ରଡକ୍ସନ୍ ହାଉସ୍ର କଥା, ଏତେ ସୁନ୍ଦର କାହାଣୀ। ତାପରେ I Love You became history and Anubhav became a star.
ଆଚ୍ଛା, ଅନୁଭବଙ୍କ ପରିବାର ସହିତ ଆପଣଙ୍କର ପାରିବାରିକ ସମ୍ପର୍କ, ତାଙ୍କ ବାବାଙ୍କର ବନ୍ଧୁ ଭାବରେ ତାଙ୍କୁ ବ୍ରେକ୍ ଦେବାରେ ଆପଣଙ୍କର ଗୋଟେ ବଡ଼ ଭୂମିକା। ଅନୁଭବଙ୍କ ପାରିବାରିକ ଜୀବନରେ କିଛି ଝଡ଼ ଆସିଛି, ଅନେକ ଚର୍ଚ୍ଚା, ଅନେକ ଆଲୋଚନା, ବର୍ଷାଙ୍କ ଡିଭୋର୍ସ ପର୍ଯ୍ୟନ୍ତ ଯାଇଛି, ଜାଗୃତିଙ୍କ ସହିତ ତାଙ୍କ ସମ୍ପର୍କକୁ ନେଇକି ସାଧାରଣରେ ଚର୍ଚ୍ଚା ହେଉଛି। ଏସବୁ ଚର୍ଚ୍ଚା ଆପଣଙ୍କ ପାଖରେ ପହଞ୍ଚୁଥିବ, କେମିତି ଦେଖନ୍ତି ଆପଣ?
ପହଞ୍ଚି କଷ୍ଟ ଲାଗେ ଆକ୍ଚୁଆଲି, କାହିଁକି ନା ବର୍ଷାଙ୍କୁ ମୁଁ ଆଗରୁ ଜାଣିଥିଲି, ତାଙ୍କ ବାପା ଯେତେବେଳେ ଥିଲେ ତାଙ୍କୁ ଜାଣିଥିଲି। ବର୍ଷା ବି ମୋର ଚଳଚ୍ଚିତ୍ର ସାବତ ମାରେ ଅଭିନୟ କରିଥିଲେ, ତାଙ୍କ that was his second film. And ବର୍ଷାଙ୍କ ସହିତ ତା ପରିବାର ସହିତ ମୋର ସମ୍ପର୍କ ଥିଲା। କିନ୍ତୁ ଯେତେବେଳେ ତାଙ୍କର ବାହାଘର ହେଲା, ଠିକଣା ହେଲା ଆଣ୍ଡ ଯେତେବେଳେ ବାହାଘର ହେଲେ, କିଛି ଲୋକ ବି ଡାଉଟ୍ କରୁଥିଲେ ଯେ ଏମାନଙ୍କ ବୈବାହିକ ଜୀବନ କେମିତି ଘଟିବ। ଗୋଟେ ଆଲୋଚନା ବହୁତ ହେଉଥିଲା। ତାଙ୍କ ବାପା ବି ମୋତେ ଅନେକ ଥର ପ୍ରଶ୍ନ ପଚାରିଛନ୍ତି, ଆରେ କ'ଣ କରିବା, ଏ ତ ପୁଅ ଇଏ, because ତାଙ୍କ ଭିତରେ ଭଲ ପାଇବା ଥିଲା, ସେ ଭଲ ପାଇବାକୁ ଆମେ କାହିଁକି ଇଏ କରିବା। ଆଣ୍ଡ ତାଙ୍କ ମା ବି ଟିକେ ଚିନ୍ତା କରୁଥିଲେ। ଏବଂ ବାହାଘର ହେଲା, ବାହାଘର ହେଇସାରିଲା ପରେ ତାଙ୍କ ଭିତରେ ଯେଉଁ ଦ୍ୱନ୍ଦ୍ୱ ଆସିଲା, ଯେଉଁ କଥା ଆସିଲା, ସେଇଟା କାହିଁକିନା ତାଙ୍କୁ ନେଇକରି ମୁଁ କରିଛି କେହି ଜଣେ ଭଲ ଲାଗିରେ ସିନେମା ମୁଁ କରିଥିଲି। ଆଣ୍ଡ ତାଙ୍କ ଦୁଇ ଜଣଙ୍କ ସହିତ ମୋର ଭଲ ସମ୍ପର୍କ ଥିଲା। ମୁଁ ଚାହୁଁଥିଲି ଯେ ସେମାନେ ତାଙ୍କ ବୈବାହିକ ଜୀବନ ଭଲ ହଉ, ଆମେ ଚାହିଁବୁ, କିନ୍ତୁ ଈଶ୍ୱର ଚାହିଁଲେନି। ତାଙ୍କ ଭିତରେ ଫାଟ ସୃଷ୍ଟି ହେଲା, ସେମାନେ ପରସ୍ପରକୁ ବିବାଦ ଭିତରକୁ ଆସିଲେ। ଏ ବିବାଦଟା ବହୁତ କଷ୍ଟ ଆମକୁ ଦେଇଛି।
କେବେ ଅଭୟ ମହାନ୍ତି ପୁଅର ପାରିବାରିକ ବିବାଦ, କେସ୍ ଏସବୁ ନେଇକି ଆପଣଙ୍କ ସହିତ, ବନ୍ଧୁଙ୍କ ସହିତ କେବେ ଆଲୋଚନା କରିନାହାନ୍ତି?
ତା ଆଗରୁ ବି ଆଲୋଚନା ହେଇଛି, ବାହାଘର ପୂର୍ବରୁ ଆଲୋଚନା ହେଇଛି। ସତ କଥା ଯେ ଅଭୟବାବୁ ଚାହୁଁନଥିଲେ ବାହାଘର, କିନ୍ତୁ ପୁଅର ଇଚ୍ଛା ବିରୁଦ୍ଧରେ ସେ ଯିବାକୁ ବି ଚାହିଁଲେନି।
କାହିଁକି ଚାହୁଁନଥିଲେ ଅନୁଭବଙ୍କ ବାପା?
ଯେ ତାଙ୍କ ମନ ଭିତରେ କ'ଣ ଆସିଥିଲା ଯେ ଗୋଟେ ଅଭିନେତ୍ରୀ ସିଏ, କ'ଣ ତାର ଜୀବନରେ କ'ଣ ହେବ, ସିଏ ତାଙ୍କୁ ତାଙ୍କ ମାଆଙ୍କୁ ବି ଜାଣିଥିଲେ, ତାଙ୍କ ଭିତରେ କ'ଣ ଗୋଟେ ଚିନ୍ତା କରିଥିଲେ, ସେ ଚାହୁଁନଥିଲେ ଯେ ବର୍ଷା ସହିତ ତାଙ୍କର ବାହାଘର ହେଉ।
ତ ସେଇଥିପାଇଁ ବର୍ଷାଙ୍କୁ ସେମାନେ ବହୁ ଭାବରେ ଭଲ ଭାବରେ ଗ୍ରହଣ ବି କରିପାରିନଥିବେ ଅନ୍ତରର ସହିତ।
ନାଇଁ, ଯେତେବେଳେ ମୁଁ ଭଲ ଭାବେ ଜାଣିଛି, ଯେତେବେଳେ ବାହାଘର ଠିକଣା ହେଇଗଲା, ସବୁକିଛି ପରିବର୍ତ୍ତନ ହେଇଗଲା। ଥରେ ଯେପର୍ଯ୍ୟନ୍ତ ସେ ବୋହୂ ନ ହେଇଛି ବାଦ ବିବାଦ ଆସେ ପ୍ରତ୍ୟେକ ଥରେ। ବୋହୂ ହେଇଗଲା ପରେ ତାଙ୍କୁ ସମସ୍ତେ ଗ୍ରହଣ କରିଥିଲେ। ମୁଁ ଦେଖିଛି, ଅନୁଭବ କରିଛି, ତାଙ୍କ ଘରକୁ ଯାଇଛି। ତେଣୁକରି ବର୍ଷା ବି ସେ ସମୟରେ ଅଭୟବାବୁଙ୍କୁ ଯେତିକି ସମ୍ମାନ ଦିଅନ୍ତି, ମୋତେ ବି ସେତିକି ସମ୍ମାନ ଦିଅନ୍ତି। ଆଗରୁ ସମ୍ମାନ ଆଉ ତା ପର ସମ୍ମାନ ଭିତରେ ଫରକ ଆସିଛି। ମୋ କଥା ବୁଝିଛନ୍ତି, ମୁଁ ଜାଣିଛି ସବୁ କଥା ଘଟିଛି। ତାଙ୍କ ମା ବାପା ବର୍ଷାକୁ ବହୁତ ଭଲ ପାଆନ୍ତି, ଭଲ ଭଲ ପାଉଥିଲେ, ମୁଁ ତା ଦେଖିଛି। ଏଇଟା ଯାହା ବାଦ ବିବାଦ ଆସିଲା ଅନୁଭବ ଆଉ ବର୍ଷାଙ୍କ ଭିତରେ ଆସିଲା ମୋ ଜାଣିବାରେ।
ଠିକ୍ ଅଛି, ବ୍ୟକ୍ତିଗତ ସେମାନଙ୍କର ଜୀବନ, ତାକୁ ବେଶୀ ଆମେ ଚର୍ଚ୍ଚା ପରିଧିକୁ ଆଣିବାନି। ପୁଣି ଥରେ ଆପଣଙ୍କ କ୍ଷେତ୍ରକୁ ଫେରିବା। ସାର୍, କିଛି ଦିନ ତଳେ ଆପଣଙ୍କର ଗୋଟେ ଫିଲ୍ମ ଆସିଥିଲା, ବାପା ତମେ ଭାରି ଦୁଷ୍ଟ। ସେଥିରେ କଲେଜ ଭିତରେ ଆପଣ ସ୍କୁଟର, ଗାଡ଼ି, ମୋଟର ସାଇକେଲ ଧରିକି ବୁଲୁଛନ୍ତି, ଆମେ ଦେଖିଲୁ। ତ ମୁଁ ଦେଖି ଭାବୁଥିଲି ବୋଧେ ପ୍ରଦ୍ୟୁମ୍ନ ଲେଙ୍କାଙ୍କ ଭିତରେ ଯେଉଁ ହିରୋ ହେବାର, ମୁଖ୍ୟ ଚରିତ୍ର ହେବାର ଯେଉଁ ନିଶା ଅଛି, ଏପର୍ଯ୍ୟନ୍ତ ଓହ୍ଲେଇନି। ତ ସେଥିପାଇଁ ବିଭିନ୍ନ ସମୟରେ ମେନ୍ କ୍ୟାରେକ୍ଟରଟି ଆପଣଙ୍କ ପାଖକୁ କେମିତି ଆସିବ ସେଥିପାଇଁ ଚେଷ୍ଟା କରନ୍ତି କି?
ସମସ୍ତଙ୍କର ଇଚ୍ଛା ଥାଏ, ପ୍ରତ୍ୟେକ ଅଭିନେତାଙ୍କର ଇଚ୍ଛା ଥାଏ ସେ ମେନ୍ କ୍ୟାରେକ୍ଟର ପ୍ରୋଟାଗୋନିଷ୍ଟ କରନ୍ତୁ, କିନ୍ତୁ ସବୁବେଳେ ସେ ସୁଯୋଗ ମିଳେନି। ତ ଡେଫିନେଟଲି ସେ ଚରିତ୍ର କରିବା ପାଇଁ ମୋର ଇଚ୍ଛା ଥିଲା ଏବଂ ମୁଁ କଲି, ମୁଁ ଗୋଟେ ସାଟିସ୍ଫ୍ୟାକ୍ସନ୍ ପାଇଲି।
ବହୁତ ଫିଲ୍ମରେ ଆପଣ ୱିଗ୍ ଲଗାନ୍ତି, ବୟସ ଲୁଚେଇବା ପାଇଁ ନା କ୍ୟାରେକ୍ଟରକୁ ସୁହାଇବା ପାଇଁ?
ବିଭିନ୍ନ କଥା ଯେତେବେଳେ ମୁଁ ଜାଣିଶୁଣି କେଉଁଠି ଲଗାଏନି, ନିର୍ଦ୍ଦେଶକ ପ୍ରଯୋଜକ ସେମାନେ ଡିସିସନ୍ ନିଅନ୍ତି। ଯଦି ମୋର ବୟସକୁ ଟିକେ କମିବାକୁ ଥାଏ କିମ୍ବା ମୋର ସାଙ୍ଗ ଜଣେ, ଯେତେବେଳେ ମିହିର ଦାସ ମୋର ସାଙ୍ଗ ହେବ, ରତନ ମେହେର ମୋର ସଂସ୍କାର ମୋର ସାଙ୍ଗ ହେଇଥିଲେ, ତେଣୁ ମୋ ଠାରୁ 7-8 ବର୍ଷ ଠାରୁ ଛୋଟ ଯେଉଁମାନେ ଯଦି ମୋର ସାଙ୍ଗ ହେବେ, ମୋତେ ସାଙ୍ଗ ହେବା ପାଇଁକା ସେମାନେ ମୋତେ ୱିକ୍ ଲଗାନ୍ତି, ବୟସ କମେଇବା ପାଇଁ ଚେଷ୍ଟା କରନ୍ତି।
ଯେଉଁ ଅତିଥିମାନଙ୍କୁ ଡାକେ, ମୁଁ ତାଙ୍କ ବିଷୟରେ ଟିକେ ରିସର୍ଚ୍ଚ କରେ, ତାଙ୍କ ବିଷୟରେ ଟିକେ ଡାଟା ନିଏ। ଆପଣଙ୍କ ବିଷୟରେ ଯେତେବେଳେ କିଛି ଡାଟା ନେଉଥିଲି, ମୋତେ ଜଣେ କହିଲେ ଯେ ଗୁଡ଼ାଏ ଫିଲ୍ମ ତିଆରି କରିଛନ୍ତି, କିନ୍ତୁ ଆର୍ଥିକ ଦୃଷ୍ଟିରୁ ସେ ଆଦୌ ଲାଭବାନ ହେଇପାରିନାହାନ୍ତି। ତାଙ୍କୁ ଆପଣ ଦେବାଳିଆ ବୋଲି ବର୍ତ୍ତମାନ ସମୟରେ କହିଲେ କିଛି ଭୁଲ ହେବନି। ସାର୍, ସତ ଆପଣ ଏବେ ଦେବାଳିଆ?
ସେଇଟା ଏକ ପ୍ରକାର ସତ। ଦେବାଳିଆ ନିଶ୍ଚିନ୍ତ ଭାବରେ। କାହିଁକି ମୁଁ କହିବି ଯେ ମୁଁ ମୋ ଲାଇଫରେ ଜଣେ ଅଧ୍ୟାପକ ଭାବରେ ହେଉ, ଅଧ୍ୟକ୍ଷ ଭାବରେ ହେଉ ବା ଅଭିନେତା ଭାବରେ ହେଉ, ମୁଁ ସଫଳ ହେଇଛି। କିନ୍ତୁ ପ୍ରଯୋଜକ ଭାବରେ ଆର୍ଥିକ ଦୃଷ୍ଟିକୋଣରୁ ମୁଁ ସଫଳ ହେଇନି। କ'ଣ ପାଇଁ କ'ଣ ଘଟିଛି ଏବଂ ମୁଁ ବ୍ୟବସାୟଟାକୁ କେଉଁ ଢଙ୍ଗରେ ନେଇଛି, ସେଇଟା ମୋ ଭିତରେ କିଛି ଭୁଲ ଥାଇପାରେ। ମୁଁ ତାକୁ ଅନେକ ସମୟରେ ତର୍ଜମା ବି କରେ। ତେଣୁକରି ନିଶ୍ଚିନ୍ତ ଭାବରେ ମୋର ଆର୍ଥିକ ସଙ୍କଟ ଅଛି।
କାହାକୁ କେବେ ଧାର ମାଗି ନାହାନ୍ତି ସୁଟିଂ ସେଟ୍ରେ? ଅନ୍ୟ ସହ ଅଭିନେତା ଅଭିନେତ୍ରୀ କାହାକୁ କିଛି ପଇସା ଦେଇଥା, ମୁଁ ପଛରେ ଫେରେଇ ଦେବି, ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଦେଇଥା, ମୁଁ ପରେ ଫେରେଇ ଦେବି, କେବେ ହେଇନି?
ସେମିତି ନିକଟ ଅତୀତରେ ଯେଉଁମାନେ ମୋର ବନ୍ଧୁ, ଯେଉଁମାନେ ମୋର ସମ୍ପର୍କୀୟ, ଯେଉଁମାନଙ୍କ ସହିତ ମୋର ଭାବ ଅଛି, ଯେଉଁମାନେ ମୋ ଠାରୁ କେବେ କିଛି ନେଇଛନ୍ତି, ସେଠି ମୁଁ ଭାବେନି ଯେ ସିଏ ଜଣେ ମୋର ସହ ଅଭିନେତା କିମ୍ବା ମୋର ଅଲଗା କିଛି ଟେକ୍ନିସିଆନ୍।
ନିକଟ ଅତୀତରେ?
ମୁଁ ସେଇଟା ଭାବିନି। ସେତେବେଳେ ମୁଁ ଭାବିଛି ଯେ ମୁଁ ତାଙ୍କୁ ଅସୁବିଧା ସମୟରେ ସାହାଯ୍ୟ କରିଛି ଏବଂ ମୋ ଅସୁବିଧା ସମୟରେ ସେମାନେ ମୋତେ ସାହାଯ୍ୟ କରିପାରିବେ କି। କିନ୍ତୁ ମୁଁ ଏମିତି କିଛି କାହାକୁ ମାଗିନି କି କାହାକୁ ନ ଫେରେଇବାର ମାନସିକତାକୁ ନେଇକରି ମାଗିନି କେବେ।
ପଇସା ଯଦି ପାଖରେ ନାହିଁ, ଆପଣ କାହିଁକି ୟାକୁ ମାଗି ତାକୁ ମାଗି ଗୋଟେ ଫିଲ୍ମ କରିବି, ପ୍ରଯୋଜନା କରିବି, ଫିଲ୍ମଟିଏ ତିଆରି କରିବି, ଏ ଦିଗରେ କାହିଁକି ପାଦ ବଢ଼ାନ୍ତି? ଭାବନ୍ତି ଯେ ଏଥିରୁ କିଛି ଲାଭ ମିଳିବ, ତାପରେ ସେମାନଙ୍କର ଫେରେଇ ଦେବି ଆଉ ମୁଁ ମଧ୍ୟ କିଛି ପଇସା ଇନକମ୍ କରିବି, ଏମିତି ଚିନ୍ତାଧାରା ଆସେ କି?
ନାଇଁ, ମୁଁ ଯେତେବେଳେ ଫିଲ୍ମ ପ୍ରଯୋଜନା କରେ, ସେତେବେଳେ ମୋ ପାଖରେ ମୁଁ କେଉଁଠୁ କେଉଁଠୁ ପଇସା ଆୟୋଜନ କରିପାରିବି, କେଉଁ ବନ୍ଧୁଠାରୁ ଆଣିବି କି ମୋ ଘରୁ କେତେ ପାଇବି, ସେସବୁ ଚିନ୍ତା କରିକିରି ମୁଁ ଚଳଚ୍ଚିତ୍ରଟେ ନିର୍ମାଣ କରେ। ଯେ ଏ ଯେଉଁ କାହିଁକି ନା କାହାକୁ ମାଗିକି ଗୋଟେ ଚଳଚ୍ଚିତ୍ର ନିର୍ମାଣ କରିବାକୁ ହେଲେ କୋଟିଏ ଟଙ୍କା ଆବଶ୍ୟକ ହେବ କି 50 ଲକ୍ଷ ଟଙ୍କା ହେବ। ତେଣୁ 2000, 5000, 10,000 ଟଙ୍କାରେ ସେଇଟା କଥା ହୁଏନି। ମନେକର କୌଣସି ଆବଶ୍ୟକ ପଡ଼ିବ, କାହାକୁ ଗୋଟେ ପେମେଣ୍ଟ କରିବାକୁ ଦରକାର ପଡ଼ିବ, ମୁଁ କେତେବେଳେ କେମିତି କାହାଠାରୁ ଆଣି କାହାକୁ ଦେଇଥିବି, ତାଠାରୁ ଆଣି ତାକୁ ଦେଇଥିବି, ଏମିତି ଘଟଣା।
ଏକ୍ଜାକ୍ଟଲି, ଏଇଟାକୁ ହିଁ କହନ୍ତି ଇସ୍କି ଟୋପି ଉସ୍କେ ସର୍। ୟାଠୁ ଆଣିକି ତାକୁ ଦବା, ତାଠୁ ଆଣିକି ୟାକୁ ଦବା। ଏଇ କାମଟି ଯଦି ଠିକରେ ନ କରିପାରିବେ, ତାହେଲେ କୋଉଠି ନା କୋଉଠି ତ ପୁଣି କିଏ ତ ପ୍ରଶ୍ନ ଉଠେଇବେ ଯେ ମୋର ପଇସା ଟାଇମରେ ଦେଇପାରିଲନି।
ନାଇଁ, ସେମିତି ମୁଁ ସେ ଢଙ୍ଗକୁ ମୁଁ କେବେ ଆସିନି। ମୁଁ କାହାକୁ କେମିତି ମାଗିଥିବି ଆଣ୍ଡ ମାଗିକିରି ଆଣି ତାକୁ ଠିକ୍ ସମୟରେ ମୁଁ ଦେଇପାରିଥିବି। ଯଦି ମୁଁ ତାକୁ ଦେଇପାରିବିନି, ମୁଁ କାହାଠାରୁ ପଇସା ଆଣେନି।
ନାଇଁ, ଏ ପ୍ରଶ୍ନଟି ମୁଁ ଆଉ ଟିକେ ସରଳ କରୁଛି ସାର୍, ଯେ ଯଦି ପାଖରେ ପଇସା ନାହିଁ ଏତେ ଫିଲ୍ମଟି ତିଆରି କରିବା ପାଇଁ, ଆପଣ କାହିଁକି ଆସନ୍ତି ଫିଲ୍ମ କରିବା ପାଇଁ? ନା ମନ ଭିତରେ ଗୋଟେ ସେ ବିଚାର ଥାଏ, ଗୋଟେ ଆବେଗ ଥାଏ, ଗୋଟେ ଭଲ ପାଇବା ଥାଏ, ରହିପାରନ୍ତିନି?
ନାଇଁ, ଏଇଟା ଦୁଇଟା କଥା ଯେ ତମେ ଯେତେବେଳେ ଚଳଚ୍ଚିତ୍ର ନିର୍ମାଣ କରିବାକୁ ମୋତେ ଯେତିକି ଅର୍ଥ ଆବଶ୍ୟକ ଅଛି, ମନେକର ମୋର 50 ଲକ୍ଷ ଟଙ୍କା ଆବଶ୍ୟକ ଅଛି, ମୋ ପାଖରେ 40 ଲକ୍ଷ ଟଙ୍କା ଅଛି କି ମୁଁ ଆୟୋଜନ କରିପାରିଛି, ବାକି 10 ଲକ୍ଷ ଟଙ୍କା ମୁଁ କାହାଠାରୁ କେମିତି ଧାର ଉଧାର ଆଣିକିରି କଲି।
ଅଛି।
କଲା ପରେ ଦୁଇଟି କଥା, ଏକ ଚଳଚ୍ଚିତ୍ର ନିର୍ମାଣ କରିବାର ପ୍ରକ୍ରିୟାରେ ମୁଁ ଭାଗ ନେଇପାରିବି, ଚଳଚ୍ଚିତ୍ର ଆଗକୁ ବଢ଼ିପାରିବ। ଦ୍ୱିତୀୟ କଥା ହେଲା, ଯଦି ସେ ଚଳଚ୍ଚିତ୍ରରେ କିଛି ପଇସା ମୋର ଆସିଗଲା, କିଛି ଲାଭ ହେଲା, ସେ ଲାଭର ଗୋଟେ ଅଂଶ ବି ମୁଁ ପାଇପାରିବି।
ଓଡ଼ିଆ ସିନେମା ଇଏ ଗୋଟେ ବାଜି ଲାଗିବା ପରି, କେତେବେଳେ ଲାଭ ଦେବ, କେତେବେଳେ କ୍ଷତି ବି ହେବ।
ହଁ।
ତ ଏ ବାଜିରେ ହୁଏତ କେବେ ଜିତିଥିବେ, କେବେ ବି ହାରିଥିବେ। ଆଉ ଯେତେବେଳେ ହାରିଥିବେ ବାଜି ବା ଫ୍ଲପ୍ ହେଇଥିବ ସିନେମା, ଭଲ ଚାଲି ନଥିବ, କେମିତି ପଇସା ଫେରାନ୍ତି ସେମାନଙ୍କର?
ନାଇଁ, ମୋର ଆସିଛି। ଦେଖନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଲି, ମୋର ଗୋଲାମଗିରିରେ ମାଇନସ୍ ହେଇଥିଲା, କନ୍ୟାଦାନ ଡିଷ୍ଟ୍ରିବ୍ୟୁସନରେ ବି ମୋର କିଛି ମାଇନସ୍ ହେଇଥାଇପାରେ, କିମ୍ବା ତାପରେ ମୁଁ ଅଲଗା କିଛି ଡିଷ୍ଟ୍ରିବ୍ୟୁସନ୍ ହିନ୍ଦୀ ପିକ୍ଚର ନେଇଥିଲି, ସେଥିରେ ମୋର କିଛି ମାଇନସ୍ ହେଇଥିଲା। କିନ୍ତୁ ଯେତେବେଳେ ମୁଁ ପୁଅ ମୋର ଭୋଳାଶଙ୍ଖ କଲି, ସେଇଟା ଯେତେବେଳେ ମୁଁ ସକ୍ସେସ୍ ହେଲା, ମୁଁ କେତେ ଗୁଡ଼ା ପଇସା ସେମାନଙ୍କର ଫେରେଇ ଦେଲି। ସେମିତି ଘଟଣା ଘଟେ। ଗୋଟେ ଘଟଣା, ଗୋଟେ ପ୍ରଯୋଜନା କଲେ, ଗୋଟେ ଚଳଚ୍ଚିତ୍ର କି ଗୋଟେ ଧାରାବାହିକ ନିର୍ମାଣ କଲେ ସେଇଟା କିଛି ଲସ୍ ହେଇପାରେ, ଆଉ ଗୋଟେ ଧାରାବାହିକ କଲେ ସେଇଟା ପ୍ଲସ୍ ହେଇପାରେ, ପ୍ଲସ୍ ମାଇନସ୍ ଚାଲେ।
ଏତେ ଗୁଡ଼ିଏ ପ୍ରଯୋଜନା ଆପଣ କରିଛନ୍ତି ଫିଲ୍ମରେ, କିନ୍ତୁ ଯଦି ଓଡ଼ିଶାର ଟପ୍ ହାତ ଗଣତି 4-5 ଜଣ ପ୍ରଡ୍ୟୁସରଙ୍କ ନାଁ କୁହାହେବ, ତା ଭିତରେ ଆପଣଙ୍କ ନାଁ ଆସେନି। ହୁଏତ ଅମିୟ ପଟ୍ଟନାୟକଙ୍କ ନାଁ ଆସିବ, ହୁଏତ ଧୀର ବିଶ୍ୱାଳଙ୍କ ନାଁ ଆସିବ, ହୁଏତ ବସନ୍ତ ନାୟକଙ୍କ ନାଁ ଆସିବ, କିନ୍ତୁ ସମ୍ମାନର ସହିତ ଜଣେ ବଡ଼ ପ୍ରଯୋଜକ ଭାବରେ ଆପଣଙ୍କ ନାଁ ଆସେନି, କାହିଁକି?
ନ ଆସିବାର କାରଣ ହେଲା, ମୁଁ ମୋ ନାଁଟାକୁ କେବେ ହେଲେ ଲୋକମାନଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିନି ଆଜ ପ୍ରଯୋଜକ ହିସାବରେ। ଯେମିତି ଅମିୟ ପଟ୍ଟନାୟକଙ୍କ କି ବସନ୍ତ ନାୟକଙ୍କ ପିକ୍ଚର, ଧୀର ବିଶ୍ୱାଳଙ୍କ ପିକ୍ଚର, ତାପରେ ସେମାନେ specifically they are the producers, ମୁଁ ଜଣେ ଆକ୍ଟର। ତେଣୁକରି ଆକ୍ଟର ଇମେଜଟା ମୋତେ ଡୋମିନେଟ୍ କରେ ପ୍ରଡ୍ୟୁସର ଇମେଜକୁ।
ଆପଣ ନିଜେ ନିଜ ଫିଲ୍ମ ତିଆରି କରନ୍ତି ଆଉ ନିଜେ ଅଭିନୟ କରନ୍ତି, ତ ଯେଉଁ ନିଜକୁ ପଇସା ଦେବା କଥା ଦେବା ପାଇଁ ପଡ଼ୁନଥିବ, ତ ଜଣେ କଳାକାରର ଗୋଟେ ବଡ଼ ପାଉଣା ଆପଣଙ୍କ ପାଇଁ ରହିଯାଉଥିବ, କେମିତି କରନ୍ତି?
ମୁଁ ଯେବେ ଯେକୌଣସି ସିରିଏଲ୍ ମୋ ନିଜର କରେ କି ଯାହାର କରେ କିମ୍ବା ଗୋଟେ ପ୍ରଯୋଜନା କରେ, ମୁଁ ଯେତିକି ପଇସା ପାଇବା କଥା ସେ ବଜେଟ୍ ଭିତରେ ସେଇଟା ଥାଏ।
ନିଜେ ପ୍ରଡ୍ୟୁସର, ନିଜେ ପଇସା ଖର୍ଚ୍ଚ କରିକି ସିନେମା କରୁଛନ୍ତି, ସେଇ ସିନେମାରେ ନିଜେ ଅଭିନେତା ଆଉ ନିଜେ ବି ପାଉଣା ନିଅନ୍ତି, ନିଜ ଠାରୁ ନିଜେ।
ନିଜ ଠାରୁ ନିଜେ ମୁଁ ପାଉଣା ନିଏ। ସେଇଟା ପାଉଣା ନିଏ, ସେଇଟା ମୋ ମିସେସ୍ ଆକାଉଣ୍ଟକୁ ଯାଇପାରେ କି ମୋ ପୁଅ ଆକାଉଣ୍ଟକୁ ଯାଇପାରେ, କିନ୍ତୁ ମୁଁ ମୋର ପାଉଣାଟି ନିଏ। ମୋ ନିଜ ଚରିତ୍ରରେ ଯେତେବେଳେ ଅଭିନୟ କରେ, ମୁଁ ଯେତେବେଳେ ତୋ ଗଣାର ତୁଳସୀ ମୁଁ କରୁଥିଲି, ଗାୟତ୍ରୀ କରୁଥିଲି, ତାର ଗୋଟେ ଡେଲି ମୋ ରେମୁନେସନଟା ଫିକ୍ସ ଥିଲା, ଯେମିତି ଅନ୍ୟମାନଙ୍କ ଅପେକ୍ଷା, ନହେଲେ ତାର ଗୁରୁତ୍ୱ ରହିବନି। କାହିଁକିନା ମୋ ଜାଗାରେ ତ ଆଉ ଜଣେ ଅଭିନୟ କରିଥିଲେ ପଇସା ପାଇଥାନ୍ତା, ସେଇଟା ବଜେଟ୍ କେମିତି ହେବ?
40 ବର୍ଷ ତଳର ସିନେମା ଆଉ ବର୍ତ୍ତମାନର ସିନେମା, ସେ ସମୟର କଳାକାର, ଏ ସମୟର କଳାକାର, ଆପଣ ହୁଏତ ଟେକ୍ନୋଲୋଜିକାଲି ଆମେ ବହୁତ ଆଡ଼ଭାନ୍ସ କରିଛେ, ମୁଁ ସେ ବିଷୟରେ ପଚାରୁନି। ତ ବ୍ୟକ୍ତି ଚରିତ୍ର, ଅଭିନୟ, ଏଗୁଡ଼ା ସବୁ କେମିତି କମ୍ପେୟାର କରିବେ 40 ବର୍ଷ ସେପଟେ ଆଉ ଏପଟେ ରହି?
ମୁଁ କହିବି ବର୍ତ୍ତମାନ ପିଢ଼ିର କଳାକାରମାନେ they are very sharp, intelligent, technically ଆମେ ବହୁତ ଆଗେଇଛେ। କିନ୍ତୁ ଗୋଟେ କଥା ହେଉଛି, ଅଭିନୟ କରିବାର ଯେଉଁ ପ୍ୟାସନ୍, ଯେଉଁ ଭଲ ପାଇବା, ଯେଉଁ ସ୍ନେହ, ଆନ୍ତରିକତା ଥିଲା 40 ବର୍ଷ ତଳର ଯେଉଁ କଳାକାରମାନଙ୍କ ଭିତରେ ଥିଲା, ଯେଉଁ ସମ୍ପର୍କ ଥିଲା, ସମୟ ଅନୁସାରେ ବଦଳି ଯାଇଛି।
ଅର୍ଥାৎ ଯେତେବେଳେ ଆପଣମାନେ ସିନେମା କରୁଥିଲେ, ବିଜୟ ମହାନ୍ତି, ଉତ୍ତମ ମହାନ୍ତି, ଆପଣ, ଦେବୁ ବୋଷ ବା ପୁରୁଣା କଳାକାରମାନେ ଯେଉଁମାନେ, ଆପଣମାନଙ୍କ ଭିତରେ ଗୋଟେ ବହୁତ ଭଲ ଭାଇଚାରା ଥିଲା, ସମ୍ପର୍କ ଯୋଡ଼ି ହେଇକି ଥିଲା, ପାରିବାରିକ ସମ୍ପର୍କ ମଧ୍ୟ ଯୋଡ଼ି ହେଇଯାଉଥିଲା। କିନ୍ତୁ ନୂତନ ପିଢ଼ି ଭିତରେ ବିବାଦ ତ ପାରିବାରିକ ବିବାଦ, ତା ସହିତ ପରସ୍ପର ଭିତରେ ବିବାଦ, ଗୋଡ଼ ଟଣାଟଣିରେ ଅନେକ ଲିପ୍ତ ରହୁଛନ୍ତି। କେମିତି ଲାଗେ ଏଇଟା?
ଭଲ ଲାଗେନି, ବହୁତ କଷ୍ଟ ଦିଏ। କାହିଁକି ନା ଆମେ ସେଇ ସମୟର ବ୍ୟକ୍ତି, ଯେତେବେଳେ ଭଲ ପାଇବା ଦେଖିଛୁ। ବିଜୟ ମହାନ୍ତି ମୋତେ ଦେଖିଲେ କୁଣ୍ଢେଇ ପକାନ୍ତି, ମୁଁ ଅଜିତ ଦାସଙ୍କୁ ଦେଖିଲେ କୁଣ୍ଢେଇ ପକାଏ, ଦେବୁଦାଙ୍କୁ ଦେଖିଲେ ପାଦ ଧରେ। ତ ସେ ଯେଉଁ ସମ୍ପର୍କ, ସେ ଯେଉଁ କଥା, ଏକାଠି ବସି ଖାଇବା, ବୁଲିବା, ଘରୋଇ ସମ୍ପର୍କ, ସେଇ ଭିତରେ ଯେଉଁ କଥା ଗୁଡ଼ିକ ଯେ ଆମେ କେବେ କାହା ବିଷୟରେ କହୁନା, ଆମ ଭିତରେ କମ୍ପିଟିସନ୍ ଥାଏ, ସେ ସୁସ୍ଥ ମାନସିକତାରେ ଆମେ ଥାଉ। ଆମେ ଯେତେବେଳେ ସିନ୍ ଉପରକୁ ଉତରୁ, ଯେତେବେଳେ ଯାଉ ସମୟ ଚକେ ସଂସାର ଯେତେବେଳେ ବିଜୟ ମହାନ୍ତିଙ୍କ ସହିତ, ମୁଁ ଚାହେଁ ତାଙ୍କଠାରୁ ଭଲ ଅଭିନୟ କେମିତି କରିବି, ସେ ତ ଭଲ ଅଭିନେତା ଜଣେ। ମିହିର ଦାସଙ୍କ ସହିତ ଅଭିନୟ ହୁଏ, ସବୁ କଥା ହୁଏ, ତେଣୁ ସେଇଟା ଗୋଟେ ସୁସ୍ଥ କଥା ଘଟିଥାଏ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆଜିକାଲି ଅନେକ ଘଟଣା ଘଟୁଛି, ଯେତେବେଳେ ଚଳଚ୍ଚିତ୍ର ଶିଳ୍ପଟି ଗୋଟେ ଅବସ୍ଥାରେ ନାହିଁ, ବହୁତ ଅସୁବିଧା ଭିତରେ ଗତି କରୁଛି। ଆମେ ପରସ୍ପରକୁ ସାହାଯ୍ୟ ସହଯୋଗ ନେଇକି ଆଗକୁ ବଢ଼ିବା କଥା। ସେତେବେଳେ ଏଇ ବାଦ ବିବାଦ କଥା, ଟଣାଟଣି କଥା, ଏଇଟା ଆଲୋଚନା ହେଉଛି।
85 ମସିହାରେ ଆପଣ ନାୟକ ଭାବରେ ଏଣ୍ଟ୍ରି କଲେ, ହୁଏତ 81ରେ ଅଭିନୟ ଜୀବନ, କିନ୍ତୁ 85ରେ ନାୟକ ହେଉଛନ୍ତି। ଆପଣଙ୍କର ସମସାମୟିକ ଯେଉଁମାନେ ନାୟକ ଥିଲେ ବା ଟିକେ ସେଇ ପାଖାପାଖି ସମୟ, ବିଜୟ ମହାନ୍ତି, ଉତ୍ତମ ମହାନ୍ତି, ଅଜିତ ଦାସ, ତାପରେ ମିହିର ଦାସ, ସମସ୍ତେ ବହୁତ ବଡ଼ ବଡ଼ ଅଭିନେତା ହେଇଗଲେ। କିନ୍ତୁ ଆପଣ ପାର୍ଶ୍ୱ ଅଭିନେତା ଭାବରେ ଆପଣଙ୍କର ନାଁ ରହିଗଲା। ଆପଣ ସେଇ ପ୍ରକାର ଅଭିନେତା ହେଇପାରିଲେନି, ସେଇ ପ୍ରକାର ନାୟକ ହେଇପାରିଲେନି, ସେଇ ପ୍ରକାର ଚମକି ପାରିଲେନି। କୋଉଠି ଅସୁବିଧା ରହିଲା?
ଅସୁବିଧା ହେଲା ଯେ ସେମାନେ ନାୟକ ହିସାବରେ ଆସିଥିଲେ, ମୁଁ ଗୋଟିଏ ଚଳଚ୍ଚିତ୍ର ନାୟକ ହେଲି, ତାପରେ ମୁଁ ଦୂରେଇ ଗଲି। କାହିଁକି ଗୋଟେ ନାୟକ ହେବାର ଗୋଟେ ଏବିଲିଟି ଅଛି ମୋ ମତରେ। ସେଥିପାଇଁ ଯେଉଁ ଚେହେରା ଦରକାର, ସେଥିପାଇଁ ତୁମ ଯେଉଁ ରୋମାଣ୍ଟିସିଜମରେ ଯେଉଁ ଅଭିନୟ କରିବା ଦରକାର, ତୁମ ଯେଉଁ ଫାଇଟିଂ ସ୍କିଲ୍ ଦରକାର, କୋରିଓଗ୍ରାଫିରେ ତୁମେ ନାଚ କରିପାରୁଥିବ, ଏସବୁ କଥା ବିଭିନ୍ନ କଥା ରହିଛି। ଚେହେରାଟା ଆଉ ଗୋଟେ କଥା। ଏସବୁ ଯାହା ବିଜୟ ମହାନ୍ତିଙ୍କ ପାଖରେ କି ଉତ୍ତମ ମହାନ୍ତିଙ୍କ ପାଖରେ କି ଅଜିତ ଦାସଙ୍କ ପାଖରେ କି ଶ୍ରୀରାମ ପଣ୍ଡାଙ୍କ ପାଖରେ ଥିଲା, ମୁଁ ଅନୁଭବ କରେ ପରବର୍ତ୍ତୀ କାଳରେ ମିହିର ଦାସଙ୍କ ପାଖରେ ଥିଲା କି ସିଦ୍ଧାନ୍ତଙ୍କ ପାଖରେ ଥିଲା, ସେଇଟା ମୁଁ ନିଜକୁ ମୁଁ ସମୀକ୍ଷା କଲି, ମୁଁ ଜାଣିଲି, ମୁଁ କଲି। କିନ୍ତୁ ମୁଁ ମୋ ନିଜର ଜାଗାରେ ରହିଲି। କିନ୍ତୁ ମୁଁ ସେଠି ପହଞ୍ଚିବା ପାଇଁ ମୁଁ କେବେ ଚେଷ୍ଟା କରିନି କି ଭାବିନି କି ସେଥିପାଇଁ ମୋ ମନ ଭିତରେ ଦୁଃଖ କି ଅଫସୋସ ନାହିଁ।
ଆପଣ ଜଣେ ସାର୍ପ ଅଭିନେତା, କିନ୍ତୁ ଜଣେ ଫ୍ଲପ୍ ହିରୋ, ମାନିବେ?
ମୁଁ ଫ୍ଲପ୍ ହିରୋ ନୁହେଁ, କାହିଁକି ନା ପୂଜା ଫୁଲରେ ମୋ ଅଭିନୟଟାକୁ ଲୋକମାନେ ଗ୍ରହଣ କରିଛନ୍ତି। ମୁଁ ତାପରେ କେବେ ଅଭିନୟ ମୁଁ କରିନି କିନ୍ତୁ ହେବା ପାଇଁ।
ହିରୋ ଭାବରେ।
କିନ୍ତୁ ମୁଁ ସକ୍ସେସ୍ ହେଲି କେତେବେଳେ, ବହୁତ ଦିନ ଗ୍ୟାପ୍ ପରେ ମୁଁ ଯେତେବେଳେ ବାପା ଭୂମିକାରେ ଅଭିନୟ କଲି, ସେତେବେଳେ I became the success. ଲୋକମାନେ ମୋତେ ଗ୍ରହଣ କଲେ। ତେଣୁ ସେଇଥିରେ ଆନନ୍ଦ। ସମସ୍ତଙ୍କ ପିରିୟଡ଼ ସମାନ ନଥାଏ, କେତେବେଳେ କାହା ସମୟ ଆସେ କହିହେବନି। ଆଣ୍ଡ ସେତେବେଳକୁ ବିଜୟ ମହାନ୍ତି, ଉତ୍ତମ ମହାନ୍ତି କି ଏମାନେ ସମସ୍ତେ ବଡ଼ ବଡ଼ ଷ୍ଟାର୍ସ। ମୁଁ ତାଙ୍କ ସହିତ କମ୍ପିଟ୍ କରିବାର କିଛି ଇଚ୍ଛା ନଥିଲା। ମୁଁ ଖୋଜୁଥିଲି ଯେ ଦେବୁ ବୋଷ ବାପା ଭୂମିକାରେ ଅଭିନୟ କରୁଛନ୍ତି, ଆଣ୍ଡ ଦେବୁ ବୋଷ ମୋତେ ବହୁତ ସମୟରେ ସୁଯୋଗ ଦେଇଛନ୍ତି। ଯେତେବେଳେ ସବୁ ଫିଲ୍ମରେ ସେ କରିପାରିବେନି, ଯେଉଁଠି ବଳକା କାମଟି ପଡ଼ୁଥିଲା ମୋ ଭାଗରେ ପଡ଼ୁଥିଲା ଏବଂ ମୁଁ କରୁଥିଲି। ଯେଉଁଠି ଦୁଇଟି ବାପା, ଗୋଟେ ଦେବୁ ବୋଷ ହେଲେ ଗୋଟେ ମୋତେ ନେଉଥିଲେ। ତ ମୁଁ ସେମିତି ଆସ୍ତେ ଆସ୍ତେ ନିଜକୁ ପ୍ରମାଣିତ କରିବାକୁ ଚେଷ୍ଟା କରିଛି। କିନ୍ତୁ ମୋ ମତରେ ସମସ୍ତେ ଗୋଟେ ଜାଗାରେ ପହଞ୍ଚି ପାରିବେନି।
କିଛି ସମୟ ପୂର୍ବରୁ ଆପଣ କହୁଥିଲେ ଯେ ଚର୍ଚ୍ଚିତ ପ୍ରଯୋଜକ ଏଇଥିପାଇଁ ହେଇପାରିଲେନି ଯେ ଆପଣ ଖାଲି ପ୍ରଯୋଜକ ନଥିଲେ, ଅଭିନେତା ବି ଥିଲେ। ଏପଟେ ଅଭିନୟରେ ସକ୍ସେସ୍ ହେଇପାରିଲେନି ଯେ ଆପଣଙ୍କର ସମସ୍ତ ଫୋକସ୍, ସମଗ୍ର ଫୋକସ୍ ଅଭିନୟରେ ନଥିଲା, ଆପଣଙ୍କର ପ୍ରଯୋଜନାରେ ବି ରହୁଥିଲା। ତ କଥା ହେଉଛି ଯେ ଯେଉଁ କଥା କୁହାଯାଏ ଯେ ଦୁଇଟି ନାଁରେ ଗୋଡ଼ ଦେଲେ ଅସୁବିଧା ହୁଏ, ଆପଣ ପ୍ରଯୋଜନା, ଅଭିନୟ, କେତେବେଳେ ନିର୍ଦ୍ଦେଶନା, ଏସବୁରେ ପାଦ ଦେବାରୁ ଟିକେ ଅସୁବିଧା ଲାଗେ। ଯଦି କେବଳ ପ୍ରଯୋଜକ ହେଇଥାନ୍ତେ ବା କେବଳ ଅଭିନେତା ହେଇଥାନ୍ତେ, ତାହେଲେ ଆହୁରି ସକ୍ସେସ୍ ହେଇଥାନ୍ତେ କି?
ନାଇଁ, ସେଇଟା ମୁଁ କହିପାରିବିନି। କିନ୍ତୁ ମୁଁ ଯେତେବେଳେ ଯେଉଁ କାମଟି କରେ, ମୁଁ ଆଜି ଆପଣଙ୍କ ସାମ୍ନାରେ ଏଠି ବସିଛି, ମୁଁ ଚାହେଁ I should be the best. ମୁଁ ଯାହା ମୋ ମନ ଭିତରେ ଥିବ, ଆପଣଙ୍କ ପ୍ରଶ୍ନର ମୁଁ ସଠିକ୍ ଉତ୍ତର ଦେବି କି ଆମେ ଗୋଟେ ଭଲ ଆଲୋଚନା କରିବା। ତ ମୁଁ ଯେତେବେଳେ କଲେଜ ରୁମ୍ରେ, ଯେତେବେଳେ କ୍ଲାସ୍ ରୁମ୍କୁ ଯାଏ, ସେତେବେଳେ ମୁଁ ଭୁଲିଯାଏ ଯେ ମୁଁ ଜଣେ ଅଭିନେତା, ମୁଁ ଜଣେ ଟିଚର୍। ମୁଁ ଯେତେବେଳେ ଅଧ୍ୟକ୍ଷ ଥିଲି, ମୁଁ ସେଇ ଭୂମିକା ନିଜକୁ ଦେଖେ ଏବଂ ଯେତେବେଳେ ମୁଁ ପ୍ରଯୋଜକ ଥିଲି, ପ୍ରଯୋଜକ ହିସାବରେ କାମ କରେ। ଅଭିନେତା ବିଷୟରେ, ଅଭିନେତାରେ ମୋତେ ଯେଉଁ ଚରିତ୍ର ଯେବେ ବି ଦିଆଯାଇଛି, ମୁଁ ତା ଦେହରେ କିଛି କାର୍ପଣ୍ୟତା କରିନି। I have given my best effort to be a good actor, to be good producer.
No doubt, ଆପଣଙ୍କର ଭଦ୍ରାମୀ, ଆପଣ ଜଣେ ଭଦ୍ରଲୋକ, ଆପଣ ଜଣେ ଭଲ ଅଭିନେତା, ଏହାକୁ ନେଇ କେହି ପ୍ରଶ୍ନ ଉଠାଇ ପାରିବେନି। କିନ୍ତୁ କଥା ଆସିଲା, ଆପଣ ବିଭିନ୍ନ ଚରିତ୍ରରେ ଅଭିନୟ କରିଛନ୍ତି। ଖଳନାୟକ ଭୂମିକା ଆସିଛି, ହାସ୍ୟ ରସାତ୍ମକ ଭୂମିକା ଆସିଛି, ଆଉ ଅଧିକ ଆପଣଙ୍କର ଆସିଛି ଯାହା କହିଲେ ଯେ ବାପା ଭୂମିକା। ଗୋଟିଏ ସମୟରେ ଆପଣ ଗରିବ ବାପା ହେଉଥିଲେ, ଆଉ ଆଜିକାଲି ଭାରି ଧନୀ ବାପା ହେଉଛନ୍ତି।
ନାଇଁ, ସେଇଟା ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା।
କ'ଣ ପାଇଁ?
ଯେତେବେଳେ ଲୋକମାନେ କହିଲେ ଇଏ କେବଳ ଧୋତି ଆଉ ଗାମୁଛା ଧରିକିରି କେବଳ ଗରିବ ବାପା ହେଇପାରିବ, ଦୁଃଖ ହେଇପାରିବ, ସେତେବେଳେ ପରିବର୍ତ୍ତନ ବୋଲି ଗୋଟେ ସିରିଏଲ୍ ହେଇଥିଲା ଇଟିଭିରେ। ଆଣ୍ଡ ସେତେବେଳେ ମୁଁ ଗୋଟେ ପରିବର୍ତ୍ତନ, ଗୋଟେ ଏଡାମେଣ୍ଟ, ଗୋଟେ ଇଣ୍ଡଷ୍ଟ୍ରିଆଲିଷ୍ଟ ରୋଲ୍ କରିଥିଲି, ଯେଉଁଟାକି ଦେବୁ ବୋଷ କରିପାରିଥାନ୍ତେ, ମୁଁ କରିଥିଲି। ତ ମୁଁ ନିଜକୁ ପ୍ରମାଣିତ କରିବାକୁ ଚାହୁଁଥିଲି ଯେ ମୁଁ ବିଭିନ୍ନ ପ୍ରକାର ଅଭିନୟ କରିପାରେ ଏବଂ ସେଥିରେ ମୁଁ ତ ସଫଳ ହେଇଥିଲି। ସେମିତି କିଛି କଥା ନାହିଁ। ଚରିତ୍ରଟା ଯେଉଁ ପ୍ରକାର ଚାହିଁବ ନିର୍ଦ୍ଦେଶକ, ଯେମିତି ଭାବେ ଚାହିଁବେ, ଆମକୁ ସେଇ ବେଶପୋଷାକ ପିନ୍ଧିବାକୁ ପଡ଼ିବ, ସେଇ ପ୍ରକାର ଅଭିନୟ କରିବାକୁ ପଡ଼ିବ।
ଏତେ ଗୁଡ଼େ ପ୍ରଯୋଜନା ଆଉ ଏତେ ଅଭିନୟ, କେତେ ରୋଜଗାର କରି ହେଇଛି ଏସବୁଥିରୁ?
ନାଇଁ, ରୋଜଗାର କିଛି ନାହିଁ, ରୋଜଗାର ଜିରୋ। ଶେଷକୁ ରୋଜଗାର ଜିରୋ। ଯଦି କହିବେ ଆର୍ଥିକ ଇଏ, ମୁଁ ସେମିତି କିଛି ପାଇନି, କାହିଁକିନା ବହୁ ଚଳଚ୍ଚିତ୍ରରେ ମୁଁ ନିରାଶ ହେଇଛି, ବହୁତ ଧାରାବାହିକରେ ବି ନିରାଶ ହେଇଛି।
ତାମାନେ ସାର୍, 40 ବର୍ଷ ଧରି ଯେଉଁ ପ୍ଲସ୍ ମାଇନସ୍ ପ୍ଲସ୍ ମାଇନସ୍, କୋଉଠୁ ଲାଭ କୋଉଠୁ କ୍ଷତି, ସବୁ ପ୍ଲସ୍ ମାଇନସ୍ ମିଶେଇ ଦେଲା ପରେ ଏବେ ଦେଖୁଛନ୍ତି is equal to zero.
Zero, 100% zero.
ଜୀବନର ମାନେ କେବଳ ଗୋଟେ ଧାଁ ଦୌଡ଼।
ଧାଁ ଦୌଡ଼। କିନ୍ତୁ ଗୋଟିଏ କଥା, ଗୋଟିଏ ଆନନ୍ଦ, ଆଜି ମୁଁ ଆପଣଙ୍କ ସାମ୍ନାରେ ବସିପାରିଛି, ଲୋକମାନଙ୍କ ପାଖରେ ପରିଚୟ ପାଇଛି, ଲୋକମାନଙ୍କ ଭଲ ପାଇବା ପାଇଛି, ଆଦର ପାଇଛି, ସ୍ନେହ ପାଇଛି। ତ ଏଇଟା ମୁଁ ପାଇଛି।
ଗୋଟିଏ ପଟେ ସାର୍ ଅଭିନେତା, ପ୍ରଯୋଜକ, ଆଉ ଗୋଟେ ପଟେ ଆପଣ ଅଧ୍ୟାପକ। 30 ବର୍ଷ ଧରିକି ଅଧ୍ୟାପନା ଜୀବନ। ସବଜେକ୍ଟ ସାର୍ ଆପଣଙ୍କର ହିଷ୍ଟ୍ରି ଥିଲା, ଇତିହାସର ଅଧ୍ୟାପକ ଆପଣ, ଆଉ ଅଧ୍ୟକ୍ଷ ଭାବରେ ରିଟାୟାର୍ଡ ହେଇଛନ୍ତି। କୋଉ କୋଉ କଲେଜରେ ଅଧ୍ୟାପନା କରିଛନ୍ତି?
ମୁଁ ପ୍ରଥମେ ଘଟଗାଁ ତାରିଣୀ କଲେଜର ଅଧ୍ୟାପକ ଥିଲି ଇତିହାସ ବିଭାଗରେ। ତାପରେ 13 ବର୍ଷ ରହିଲା ପରେ ମୋର ବଦଳି ହେଲା ଅଳକା ମହାବିଦ୍ୟାଳୟ, ଜଗତସିଂହପୁର। ସେଇଠି ମୁଁ ସିନିୟର ଲେକ୍ଚରର ହେଲି, ତାପରେ ରିଡ଼ର ହେଲି, ପ୍ରାଧ୍ୟାପକ ହେଲି, ତାପରେ ଅଧ୍ୟକ୍ଷ। ଲାଷ୍ଟ 4 ଇୟର୍ସ ମୁଁ ଅଧ୍ୟକ୍ଷ ଭାବରେ ସେଠୁ ଅବସର ନେଇଛି।
ତ ପିଲାମାନେ ଆଉ ସାଥୀ ଅଧ୍ୟାପକମାନେ ଗର୍ବିତ ହୁଅନ୍ତି ଯେ ପ୍ରଦ୍ୟୁମ୍ନ ଲେଙ୍କା ଆମର କିଏ, ମାନେ ଶିକ୍ଷକ ଅଧ୍ୟାପକ କୁହନ୍ତି, କିଏ ଆମର ସହକର୍ମୀ କୁହନ୍ତି, ଏତେ ବଡ଼ କଳାକାର, ଖୁସି ହୁଅନ୍ତି ଆପଣଙ୍କୁ ଦେଖିଲେ ସେମାନେ ସବୁ?
ମୋତେ ଲାଗେ ଖୁସି ହୁଅନ୍ତି, ପିଲାମାନେ ବି ଖୁସି ହୁଅନ୍ତି, କାହିଁକିନା I do ମୋ ଜବ୍ଟାକୁ ଭାରି ସିନସିୟରଲି କରେ। ମୁଁ ଆଜି ପର୍ଯ୍ୟନ୍ତ 36 ବର୍ଷ ମୁଁ ଚାକିରି କରିଛି, ମୋ ଜୀବନରେ ଗୋଟିଏ କ୍ଲାସ୍ ମୁଁ କେବେ ମିସ୍ କରିନି। ଇଭିନ୍ ପ୍ରିନ୍ସିପାଲ୍ ଥିଲାବେଳେ ବି ମୁଁ କ୍ଲାସ୍ ନିଏ, ପ୍ରତିଦିନ ମୁଁ ଦୁଇଟି ତିନୋଟି କ୍ଲାସ୍ ନିଏ। ତ ମୁଁ ସେଥିରେ କେବେ ଖିଲାପ କରିନି କି ମୁଁ ଯେତେବେଳେ ଅଭିନୟ କରେ, ମୁଁ କେବେଳେ ମୋର ପ୍ରଯୋଜକ କି ନିର୍ଦ୍ଦେଶକ କେବେ ନିରାଶ କରିନି।
ଏପଟେ କଟକରେ ଥିବା ବିଜୁ ପଟ୍ଟନାୟକ ଫିଲ୍ମ ଇନଷ୍ଟିଚ୍ୟୁଟରେ ମଧ୍ୟ ଆପଣ କ୍ଲାସ୍ ନିଅନ୍ତି?
ହଁ, ମୁଁ ସେଠୁ ଯେଉଁଦିନ ମୋର ସୁଟିଂ ନଥାଏ, 3ଟା ବେଳେ ଆସି ସୁଟିଂରେ ଜଏନ୍ କରିବା କଥା, ସେ 3ଟାରୁ 5ଟା ମୁଁ 2 ଘଣ୍ଟା ବିଜୁ ପଟ୍ଟନାୟକ ଫିଲ୍ମ ଇନଷ୍ଟିଚ୍ୟୁଟ୍ରେ ମୁଁ 22 ବର୍ଷ ଧରି ଗୋଟେ ପେପର ପଢ଼ାଉଥିଲି ପିଲାମାନଙ୍କୁ।
ଆପଣ କଲେଜ ଯାଆନ୍ତି, କଲେଜରୁ ଫେରନ୍ତି, ତାପରେ ସୁଟିଂକୁ ଯାଆନ୍ତି, ଗୋଟେ ସୁଟିଂ ସାରିକି ଆଉ ଗୋଟେ ସୁଟିଂକୁ ଯାଆନ୍ତି, ଗୋଟେ ଗୋଟେ ଦିନରେ ଦୁଇଟା ତିନିଟା ଅଲଗା ଅଲଗା ସୁଟିଂକୁ ମଧ୍ୟ ଆପଣ ଦୌଡ଼ୁଥାନ୍ତି। କୋଉଠୁ ଆସେ ଏତେ ଶକ୍ତି ସାମର୍ଥ୍ୟ?
ଦେଖନ୍ତୁ, ସତ କଥା, ଯଦି ଜୀବନରେ ଭଲ ପାଇବା ଅଛି ତାହେଲେ ମଣିଷ ସବୁକିଛି କରିପାରିବ। ମୁଁ ଯାହା ମୋ ନିଜ କ୍ଷେତ୍ରରେ ଦେଖିଛି, ଯଦି ଭଲ ପାଇବା ଅଛି and you should respect the time, ସମୟାନୁବର୍ତ୍ତିତା। ଗୋଟେ ଦୁଇଟା କଥା, ଜଣଙ୍କ ଇଚ୍ଛା ଶକ୍ତି ଥିବ, ଜଣଙ୍କର ଭଲ ପାଇବା ଥିବ, ତାହେଲେ ମୁଁ ଯାଏନି। ଏବେ ବି ମୁଁ ନିଜକୁ ଭାବେ, ମୁଁ କେମିତି ଅବିଶ୍ୱାସ ଲାଗେ ଯେ ମୁଁ ଏତେ ଗୁଡ଼ାଏ କାମ ଏକା ବେଳେ କେମିତି କରିପାରୁଥିଲି।
ଏକ୍ଜାକ୍ଟଲି, ମୁଁ ଯେଉଁ କଥା କହୁଥିଲି, ପାଖାପାଖି 15,000 ଏପିସୋଡ ବିଭିନ୍ନ ସିରିଏଲର, ଏତେ ସିନେମା, ସିଆଡ଼େ କ୍ଲାସ୍, ଏସବୁ ଭିତରେ, ଏତେ ଧାଁ ଧୌଡ଼ ଭିତରେ କୋଉଠି ନା କୋଉଠି ତ ପରିବାରକୁ ଅବହେଳା କରିଥିବେ।
ପରିବାରକୁ ମୁଁ ଯେତେ ଚେଷ୍ଟା କରିଛି ଇଏ କରିବା ପାଇଁ, ମୋ ପରିବାର ମୋଠୁ ବେଶୀ କିଛି ଆଶା କରେନି। ସେ ଜାଣେ ଯେ ଏ ଲୋକଟା ବିଜି ଲୋକଟା ଅଛି, ବହୁତ କାମ କରୁଛନ୍ତି। ତ ଯେତିକି ମୋ ଉପରେ ଦାୟିତ୍ୱ ଦେବା କଥା ସେତିକି ଦାୟିତ୍ୱ ଦିଅନ୍ତି ଏବଂ ସେତିକି ଦାୟିତ୍ୱ ମୁଁ ମୋ ସ୍ତ୍ରୀ ପାଇଁ ହେଉ, ମୋ ପିଲାମାନଙ୍କ ପାଇଁ, ମୋ ପରିବାର ପାଇଁ ହେଉ, ମୋ ବନ୍ଧୁବାନ୍ଧବ ପାଇଁ ମୁଁ ଦେଇଛି, କରିଛି।
ଅନେକ ସାଥୀ କଳାକାର, ଅନେକ ବନ୍ଧୁ ଆପଣଙ୍କର ଚାଲିଗଲେଣି, କାହାକୁ ବେଶୀ ଝୁରନ୍ତି?
ହର ପଟ୍ଟନାୟକ।
କୋଉ କଥା ସାର୍ ବେଶୀ ମନେ ପଡ଼େ?
ହର ପଟ୍ଟନାୟକ ସହିତ ମୋର ସମ୍ପର୍କ ଆମେ ଥିଏଟରରୁ ମଞ୍ଚରୁ ଆରମ୍ଭ ହେଇଥିଲା। ସେ ମୋ ଜୁନିୟର ପିଲା ଥିଲା, ଆମେ ଏକାଠି କାମ କରୁଥିଲୁ। ତାପରେ ତାର ପ୍ରଥମ ଚଳଚ୍ଚିତ୍ର ଦୈବ ଦୌଡ଼ି ଆରମ୍ଭ ହେଇଥିଲା, ସେ ପ୍ରଯୋଗ କରିପାରିଲେନି, ମୁଁ ତାକୁ ଟେକ୍ ଓଭର୍ କଲି, ଚଳଚ୍ଚିତ୍ରଟି କମ୍ପ୍ଲିଟ୍ କରିଥିଲି। ତ ଚଳଚ୍ଚିତ୍ର ପ୍ରଥମ ମୁଁ ତାଙ୍କୁ ସପୋର୍ଟ ଦେଇଥିଲି ଏବଂ ସେ ଚଳଚ୍ଚିତ୍ର ନିର୍ଦ୍ଦେଶକ ହେଲେ। ତାପରେ ଯେତେ ଗୁଡ଼ିଏ ଚଳଚ୍ଚିତ୍ର ମୁଁ ତାଙ୍କ ସହିତ କରିଛି, ସେ ଦୈବ ଦୌଡ଼ି ହେଉ ବା କପାଳ ଲିଖନ, ପୁଅ ମୋର ବଳାଶଙ୍କର, ଗଙ୍ଗା ଯମୁନା, ସୁହାଗ ସିନ୍ଦୁରଠୁ ଆରମ୍ଭ କରି ସାଥିରେ ଅର୍ଜୁନ, ସବୁ ଚଳଚ୍ଚିତ୍ର ସଫଳ ହେଇଛି। ତ ଗୋଟେ କେମିଷ୍ଟ୍ରି ଜୁଟେ ଏବଂ ଯେତେବେଳେ ସେ ମଞ୍ଚରେ କୌଣସି ନାଟକ ଆମେ ଏକାଠି କରୁ, ତାର ମୁଖ୍ୟ ଚରିତ୍ରଟି ମୋତେ ଦିଅନ୍ତି। ଯେତେବେଳେ ଧାରାବାହିକ ଏଇ ଜୀବନଟା ନାଟକ ହେଉ, ତୋଷ ନହେଲା ମୋର ଚିତ୍ତ ହେଉ, ସେଥିରେ ସେ ମୋତେ ଦିଅନ୍ତି। ତାଙ୍କୁ ସି ପ୍ଲେଟ୍ ଏ ଯେଉଁ ମୁଁ ବିଭିନ୍ନ ପ୍ରକାର ରୋଲ୍ କରିଛି, ମୁଁ କହୁନି ଯେ ମୁଁ ବିଜୟ ମହାନ୍ତି କି ଉତ୍ତମ ମହାନ୍ତି କି ଶ୍ରୀରାମ ପଣ୍ଡା ହେଇପାରିଛି କି ମିହିର ଦାସ, କିନ୍ତୁ ମୁଁ ଯାହା ବି ହେଇଛି ସେଥିପାଇଁ ହର ପଟ୍ଟନାୟକଙ୍କ ଦାନ ରହିଛି। କାହିଁକିନା ମୋତେ ଭେରାଇଟି ଅଫ୍ ରୋଲ୍ରେ ଚରିତ୍ରରେ ସେ ଅଭିନୟ ଦେଖିଛନ୍ତି, କେତେବେଳେ କମେଡ଼ି ହେଉ, କେତେବେଳେ ନେଗେଟିଭ୍ ହେଉ, କେତେବେଳେ ପଜିଟିଭ୍ ହେଉ, କେତେବେଳେ ସବୁ ପ୍ରକାର ସେ ମୋତେ ଦେଇଛନ୍ତି।
ସାର୍, ହଜାର ହଜାର ସୁଟିଂ ସେଟ୍ରେ ହଜାର ହଜାର ଥର କ୍ୟାମେରାକୁ ସାମ୍ନା କରିଛନ୍ତି, କେବେ କିଛି ଛୋଟମୋଟ ଅଘଟଣ ଘଟିନି, ଦୁର୍ଘଟଣା?
ଦୁର୍ଘଟଣା ଘଟିଛି। ମାନେ ଅର୍ଜୁନ ଚଳଚ୍ଚିତ୍ର ଯେତେବେଳେ ଆମେ ତିଆରି କରୁଥିଲୁ, ସେତେବେଳେ ମୋର ମନେ ପଡ଼ୁଛି 2004 ମସିହା ଡିସେମ୍ବର 18 ତାରିଖ ଦିନ କଥା, ଯେତେବେଳେ ବର୍ଷା ବହୁତ ଶୀତ ଥାଏ ଆଣ୍ଡ ଫାୟାର ବ୍ରିଗେଡ଼ ବର୍ଷା ହେବ ଆଣ୍ଡ ମୋର ମର୍ଡ଼ର ସିନ୍ ଥାଏ, ଟ୍ରକ୍ ମୋ ଉପରେ ଚଢ଼ିଯିବ, ମରିଯିବ। ତ ହୋଲ୍ ନାଇଟ୍ ସେଇଟା ଆମେ ସୁଟିଂ କରିଥିଲୁ। It was a remake of a Telugu movie Nizam. ଆମେ ତା ରାଇଟ୍ ଆଣିଥିଲୁ। ସେ ଚଳଚ୍ଚିତ୍ରଟି ମୁଁ ଜାଣିଛି ସେଠି 3 ଦିନ ଧରି ସୁଟିଂ 3 ରାତି କରିଥିଲେ, କିନ୍ତୁ ଆମକୁ ଗୋଟିଏ ରାତି ଭିତରେ ତାକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ, କାହିଁକିନା ମୁଁ ତାର ପ୍ରଯୋଜକ। ଆମେ 3 ରାତି ସୁଟିଂ କରିବା ପାଇଁ ଆଫୋର୍ଡ଼ କରିପାରିବୁନି। ଆମେ ତାକୁ କମ୍ପ୍ଲିଟ୍ କରିଥିଲି। ଆଣ୍ଡ ଯେତେବେଳେ ମୋତେ ଟିକେ ଜ୍ୱର ଥାଏ ଆଣ୍ଡ ରାତି ସାରା ବର୍ଷା ହେବ ଫାୟାର ବ୍ରିଗେଡ଼ରୁ ଆଣ୍ଡ ମୁଁ ସେଥିରେ କରିବି, ବହୁତ କଷ୍ଟ ମୋତେ ହେଇଛି। ସେଇ ସମୟରେ ମୁଁ ଗୋଟେ ସମୟରେ ମାନେ ସେନ୍ସଲେସ୍ ହେଇଯାଇଥିଲି, ଅର୍ଜୁନ ପଡ଼ିଯାଇଥିଲି, ପୁଣି ଉଠିକିରି ମୁଁ ଅଭିନୟ କରିଛି and I completed that picture. And ସକାଳୁ ସକାଳୁ ଭୋରୁ ସୁଟିଂ ସରିଲା। ରାମେଶ୍ୱରୀ ମୋ ଅପୋଜିଟ୍ରେ କରୁଥିଲେ, ରାମେଶ୍ୱରୀ ବି ନିଜାମରେ କରୁଥିଲେ। ସେ କହିଲେ, କେମିତି ଆପଣ ଗୋଟେ ରାତିରେ କଲେ? ଆମେ ସେଟାକୁ 4 ରାତି କରିଥିଲୁ, 3 ରାତି ହେବାର ଥିଲା, 4 ରାତି ହେଇଥିଲା। Because ଆମ ଓଡ଼ିଶାରେ we can't afford to spend some money. ଆମେ ଗୋଟେ ରାତିରେ ସାରିବାକୁ ପଡ଼ିଥିଲା, ଆମେ ସାରିଥିଲୁ। ସୋ ଆଜି ବି ମନେ ପଡ଼େ ଅର୍ଜୁନ ଆଣ୍ଡ ସେଇଟା ବି ମୋତେ ନାଁ ଦେଇଥିଲା, ପୁରସ୍କାର ଦେଇଥିଲା, ଭଲ ପାଇବା ଦେଇଥିଲା ଅର୍ଜୁନ ଚରିତ୍ର ପାଇଁ।
ତ ବେଳେବେଳେ ପଇସା ବଞ୍ଚାଇବା ପାଇଁ ଅଧିକ ପରିଶ୍ରମ କରିବାକୁ ପଡ଼େ।
ଅଧିକ ପରିଶ୍ରମ କରିବା। ଓଡ଼ିଶାରେ ଆମର ପଇସା କାହିଁ, ଆମେ କେମିତି ଏତେ ପଇସା ଆଫୋର୍ଡ଼ କରିପାରିବୁ?
ଯେତେ ସିନେମା ଆପଣ ପ୍ରଯୋଜନା କରିଛନ୍ତି, ଯଦି ସଫଳତା ଆଧାରରେ ବା ଭଲ କାମ ଆଧାରରେ କୁହାଯିବ, ପ୍ରଥମେ କୋଉ ଚାରି ପାଞ୍ଚଟି ଆପଣଙ୍କର ମନକୁ ଆସିବ?
ପୁଅ ମୋର ଭୋଳା ଶଙ୍ଖ ତ ଏକ ନମ୍ବର, କାହିଁକି ନା ତା ଲୋକମାନେ ଆଜି ବି ଗ୍ରହଣ କରିଛନ୍ତି। ପୁଅ ମୋର ଭୋଳା ଶଙ୍ଖ is a big hit. Ganga Yamuna ହେଉ, ସୁହାଗ ସିନ୍ଦୁର ହେଉ, ସ୍ତ୍ରୀ ହେଉ, ଏଗୁଡ଼ିକ ସଫଳତମ। ସାଥିରେ ଏସବୁ ଚଳଚ୍ଚିତ୍ର ଭଲ ହେଇଥିଲା ଆଣ୍ଡ ଲୋକମାନେ ତାକୁ ଗ୍ରହଣ କରିଥିଲେ, ବ୍ୟବସାୟିକ ଦୃଷ୍ଟିକୋଣରୁ ସଫଳ ହେଇଥିଲା।
ଆଉ ସମାନ କଥା ଯଦି ମୁଁ ଅଭିନେତା ଭାବରେ ଆପଣଙ୍କୁ ପଚାରିବି?
ଅଭିନେତା ଦେଖନ୍ତୁ, ପୂଜା ଫୁଲ ମୋତେ ଆଇଡେଣ୍ଟିଟି ଦେଇଛି ଚଳଚ୍ଚିତ୍ର ଅଭିନେତା ହିସାବରେ। ରୂପେଇ ତୋ ଲାବଣ୍ୟବତୀ ଗୀତ ହଉ, ଯାହା ହଉ, ତାକୁ ତ ଭୁଲି ହେବନି। That is my first identification. ଆଉ ଯେଉଁଥିରେ ମୁଁ ରାଜ୍ୟ ସରକାର ପୁରସ୍କାର ପାଇଥିଲି କେତେ ଗୁଡ଼ିଏ ଚଳଚ୍ଚିତ୍ର, ସମୟ ଚକରେ ସଂସାର ରଥ ଗୋଟେ ଲିଡ୍ ରୋଲ୍ ମୁଁ କରିଥିଲି। ସେତେବେଳେ ବିଜୟ ମହାନ୍ତି ମୋ ପାର୍ଲର ଥିଲା, ତାଙ୍କଠାରୁ ବେଟର୍ ରୋଲ୍ ମୋର ଥିଲା ଆଣ୍ଡ ବିଜୟ ମହାନ୍ତି ଚାହିଁଥିଲେ ଯେ ମୁଁ ସେ ଚରିତ୍ରଟି କରେ। ଆଣ୍ଡ ସେ ଚରିତ୍ର କହିବି, ଲୋକାଲ ଟୋକା ଲଭ୍ ଚୋଖା। ମୋର ବହୁତ ଦିନ ଧରି ଇଚ୍ଛା ଥିଲା ଯେ ବାବୁସାନଙ୍କର ବାପା ଭୂମିକାରେ କେମିତି ଅଭିନୟ କରିବି। ଯେଉଁମାନେ ଦେଖିଥିବେ ସେମାନେ ଜାଣିଥିବେ, ଦର୍ଶକ ବି ଦେଖିଥିବେ। ଶିବା not out, ଯେଉଁଥିରେ ମୁଁ ରାଜ୍ୟ ସରକାର ପୁରସ୍କାର ପାଇଲି, ଜୁରି ଶ୍ରେଷ୍ଠ ଜୁରି ପୁରସ୍କାର ପାଇଲି, ସେଇଟା ବି ମୋତେ ଭଲ ଚରିତ୍ରଟି ଥିଲା, ମୋତେ ଭଲ ଲାଗିଥିଲା। କମ୍ପୋଜ କ୍ୟାରେକ୍ଟର କରିଥିଲି, ମୋତେ ଲାଗେ ମୁଁ ସେଥିରେ ଭଲ ଅଭିନୟ କରିଥିଲି। ଏଇସବୁ କଥା କହିହେବ। ଗଙ୍ଗା ଯମୁନା, ସୁହାଗ ସିନ୍ଦୁର, ଏସବୁ ଭଲ।
ଯେତେବେଳେ ପ୍ରଯୋଜକମାନେ ଓଡ଼ିଆ ସିନେମା କରନ୍ତି, ସମସ୍ତେ ପ୍ରମୋସନ୍ ପାଇଁ କୁହନ୍ତି ଯେ ଏ ସିନେମା ଭିନ୍ନ ଧରଣର ହେଇଛି, ଏହାର କାହାଣୀ ବହୁତ ମୌଳିକ, ଏଥିରେ ଆମେ ନୂଆ ଭିନ୍ନ ବାର୍ତ୍ତା ଦେଇଛୁ, ଏଥିରେ ଯାହା ହେଇଛି ତାହା ପୂର୍ବରୁ କୌଣସି ସିନେମାରେ ହେଇନି। ଦର୍ଶକଙ୍କୁ ପ୍ରେକ୍ଷାଳୟକୁ ଆକୃଷ୍ଟ କରିବା ପାଇଁ ବହୁତ କଥା କହନ୍ତି, କିନ୍ତୁ କଥା ଆସେ ପ୍ରେକ୍ଷାଳୟ କାହିଁ?
ଯଦି 300ଟା ହଲ୍ ନଥିବ, ଯଦି 200ଟା ହଲ୍ରେ ମୁଭି ରିଲିଜ୍ ହେଉନଥିବ, ତାହେଲେ ଫିଲ୍ମ ଚାଲିବ କାହିଁକି? ଏବେ ଛାବା ସୁପରହିଟ୍ ହେଉଛି, ଓଡ଼ିଶାରୁ ମଧ୍ୟ ବହୁତ କଲେକ୍ସନ୍ କରିକି ଯାଉଛି। ତ ଯଦି ହଲ୍ରେ ଫିଲ୍ମ ପଡ଼ିବନି, ତାହେଲେ ଚାଲିବ କେମିତି?
ସେଇଟା ବହୁତ ଦୁଃଖର କଥା। ଯେତେବେଳେ ଆମେ 90sରେ ଚଳଚ୍ଚିତ୍ର କରୁଥିଲୁ, ଏଇ ପୁଅ ମୋର ଭୋଳାଶଙ୍କର କହିବି, ଯଦି ପୁଅ ମୋର ଭୋଳାଶଙ୍କର ସେତେବେଳେ ଆମେ କୋଟିଏ ଟଙ୍କା ବେପାର କରିଥିଲୁ, ଯଦି ଆଜି ପୁଅ ମୋର ଭୋଳାଶଙ୍କର ସେତିକି ଲୋକ ଦେଖିଥାନ୍ତେ, ସେଇଟା 30 କୋଟି ହେଇଥାନ୍ତା ଆଜ୍ଞା। ତ ସେତେବେଳେ 252ଟି ହଲ୍ ଥିଲା। ଆମେ ଆମ ଡିଷ୍ଟ୍ରିବ୍ୟୁସନ୍ ସଂସ୍ଥା, ଆମ ବିତରଣ ସଂସ୍ଥା ଓଡ଼ିଶାରେ ସବୁଠୁ ଅଧିକ ପ୍ରେକ୍ଷାଳୟରେ ଆମେ ଚଲାଉ। 156ଟି ପ୍ରେକ୍ଷାଳୟରେ ଆମେ ସେ ପିକ୍ଚରଟି ଚଲେଇଥିଲୁ, କିନ୍ତୁ ଆଉ ନାହିଁ, ସେ ହଲ୍ ନାହିଁ, ସିଙ୍ଗଲ ସ୍କ୍ରିନିଂ ଥିଏଟର୍ସ ନାହିଁ, ସେ ପଇସା ନାହିଁ। ବର୍ତ୍ତମାନ ଟିକେଟ୍ ରେଟ୍ ଯାହା ହେଲେ ଲୋକ କେମିତି ଦେଖିବେ?
ଯଦି ଆପଣଙ୍କୁ କୁହାହବ ଓଡ଼ିଆ ଚଳଚ୍ଚିତ୍ର ଜଗତର ବର୍ତ୍ତମାନ ସମୟର ଭୀଷ୍ମ ପିତାମହ, ଠିକ୍ ହେବ?
ସେ କଥା ଦର୍ଶକ କହିବେ କି ଇଣ୍ଡଷ୍ଟ୍ରି କହିବ କି ଯେଉଁମାନେ କାମ କରୁଛନ୍ତି ସେମାନେ କହିବେ। ଦେଖନ୍ତୁ, ଓଡ଼ିଆ, ମୁଁ କହିବି ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଯେ ଚାରିଟି ଖୁଣ୍ଟ ଥାନ୍ତି, ସେ ଗୌରୀ ଘୋଷ ଥିଲେ, ପାର୍ବତୀ ଘୋଷ, ଗୌରୀ ଘୋଷ କି ନିତାଇ ପାଲେ, ଧୀର ବିଶ୍ୱାଳ, ଏମାନେ ସୃଷ୍ଟି କରିଥିଲେ। ତାପରେ ଶିଶିର ମିଶ୍ର, ପ୍ରସନ୍ନ ନନ୍ଦ, ଏମାନେ ସୃଷ୍ଟି କଲେ। ତେଣୁକରି ମୋ ମତରେ ସେଇମାନେ ଓଡ଼ିଆ ଚଳଚ୍ଚିତ୍ରକୁ ଏତେ ବାଟ ଆଗେଇ ନେଇଛନ୍ତି। କିନ୍ତୁ ଏତେ ଗୁଡ଼ିଏ ଚଳଚ୍ଚିତ୍ର ଆଗେଇ ନେବାରେ ଯେ ଡେଫିନେଟଲି ମୋର କିଛି ପ୍ରମୁଖ ଭୂମିକା ଅଛି। ଆପଣ ଯାହା କହିଲେ, ଦୁଃଖ ହଉ, କଷ୍ଟ ହଉ, କାହାଠୁ ଧାର ହଉ, ଉଧାର ହଉ, ଟେକ୍ନିସିଆନଠୁ ମାଗିକିରି ହଉ, ଯାହା ହଉ, ଚଳଚ୍ଚିତ୍ରଟେ ନିର୍ମାଣ ହେଉଛି ବୋଲି ସମସ୍ତଙ୍କ ପେଟ ପୋଷା ହେଉଛି। ଜଣେ ବ୍ୟକ୍ତିଗତ ଭାବରେ ମୁଁ ଆଜି ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, ଯଦି ସାମଗ୍ରିକ ଭାବରେ ନିଆଯାଏ, ଜଣେ ବିତରକ, ଜଣେ ପ୍ରଯୋଜକ, ଜଣେ ଅଭିନେତା, I have the highest contribution for the Odia film industry. ମୁଁ ଭୀଷ୍ମ ପିତାମହ ହେବାକୁ ଚାହୁଁନି, କିନ୍ତୁ ମୁଁ ଦୁଃଖ କଷ୍ଟ ସହି ପଇସା ଖର୍ଚ୍ଚ କରି ଗୋଟେ ଆବେଗରେ, ଗୋଟେ ପ୍ୟାସନରେ ଏତେ ଗୁଡ଼ାଏ ଚଳଚ୍ଚିତ୍ର, ଏତେ ଗୁଡ଼ାଏ କାମ କରିଛି, ସେଥିପାଇଁ ମୁଁ ଭାବେ ମୁଁ କଷ୍ଟ କରିଛି।
ଯଦି ଆପଣଙ୍କୁ ଭୀଷ୍ମ ପିତାମହ ବୋଲି କୁହାଯିବ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ସାମଗ୍ରିକ କୃତିକୁ ବିଚାର କରିକି, ତାହେଲେ ଓଡ଼ିଆ ସିନେମାରେ ସାମଗ୍ରିକ ଅବଦାନ ପାଇଁ ଆପଣ ଅର୍ଜୁନ ଆଉ ଶ୍ରୀକୃଷ୍ଣ ଭୂମିକାରେ କାହାକୁ ଦେଖି ରଖିବେ?
ଭେରି ଡିଫିକଲ୍ଟ କ୍ୱେଶ୍ଚନ୍ ଆପଣ ପଚାରିଲେ। ମୁଁ କହିବି ଅର୍ଜୁନ ହେଉଛନ୍ତି ଶିଶିର ମିଶ୍ର ଆଉ ପ୍ରଶାନ୍ତ ନନ୍ଦ ହେଉଛନ୍ତି ଶ୍ରୀକୃଷ୍ଣ।
ଜୀବନରେ ଯେତେବେଳେ ଫିଲ୍ମରେ ଏତେ ବାଟ ଆସିଛନ୍ତି, ଶହ ଶହ ହଜାର ହଜାର ଲୋକଙ୍କ ସଂସ୍ପର୍ଶରେ ଆସିଥିବେ। କୁହାଯାଏ ଯେ ମଣିଷ ଚିହ୍ନିବା ଦରକାର। ଆପଣ ମଣିଷ ଚିହ୍ନି ପାରନ୍ତି ନା ଠିକରେ ଚିହ୍ନି ପାରନ୍ତିନି, ଧୋକା ଖାଇଯାଆନ୍ତି?
ମୁଁ ଠିକ୍ସେ ଚିହ୍ନି ପାରେନି, ଧୋକା ବହୁତ ଖାଇଛି।
ଜୀବନରେ ବହୁତ ଧୋକା ଖାଇଛନ୍ତି, ଯାହାକୁ ବିଶ୍ୱାସ କରିଛି ସେମାନେ ଧୋକା ଦେଇଛନ୍ତି।
ଧୋକା ଦେଇଛନ୍ତି ସେତିକି ଅସମୟରେ ସେମାନେ ଠିଆ ହେଇନାହାନ୍ତି। ଯାହା ଅସମୟରେ ମୁଁ ଠିଆ ହେଇଛି, ଯାହାକୁ ସାଥ ଦେଇଛି, ସେମାନେ ଦେଇନାହାନ୍ତି। କିନ୍ତୁ ଭଗବାନ ଅଛନ୍ତି ନା, ଯାହାକୁ ମୁଁ ସାଥ ଦେଇନି ସେମାନେ ମୋ ପାଖରେ ଠିଆ ହେଇଛନ୍ତି।
ଜୀବନରେ ଭୁଲ କରୁନଥିବା ଲୋକ ତ ବହୁତ କମ୍ ଥିବେ। ସମସ୍ତଙ୍କ ଜୀବନରେ କିଛି ଭୁଲ ହେଉଥିବ, ଛୋଟ ବଡ଼ ଭୁଲ। ଆପଣଙ୍କ ଜୀବନରେ ବି ଗୁଡ଼ାଏ ଭୁଲ ଥିବ। ଆପଣ ଭୁଲକୁ ସ୍ୱୀକାର କରନ୍ତି ନା ଭୁଲ ପଛରେ ଯୁକ୍ତି ବାଢ଼ନ୍ତି, ଭୁଲକୁ ଘଣ୍ଟ ଘୋଡ଼ାନ୍ତି?
ନାଇଁ, ମୁଁ ଭୁଲକୁ ସାଙ୍ଗେ ସାଙ୍ଗେ ସ୍ୱୀକାର କରେ। ଆଜି ମୁଁ ଆପଣଙ୍କ ସାମ୍ନାରେ କହୁଛି ଯେ ମୁଁ ଠିକ୍ସେ ବିଜନେସ୍ କରିପାରିଲିନି, ଠିକ୍ସେ ବ୍ୟବସାୟିକ ଢଙ୍ଗରେ କରିପାରିଲିନି।
ରିଗ୍ରେଟ୍ ଅଛି?
ଆଜି ମୋ ରିଗ୍ରେଟ୍ ଅଛି। ଏଇଟା ମୁଁ କେବଳ ନୁହେଁ, ମୋ ପରିବାର କି ମୋର ନିଜ ଲୋକମାନେ ବି ସେଥିପାଇଁ କଷ୍ଟ ପାଉଛନ୍ତି।
ସାର୍, ଟିକେ ପାରିବାରିକ ଜୀବନକୁ ଆସିବା। ବାହାଘର କେବେ ହେଇଥିଲା?
ବାହାଘର ମୋର ହେଇଥିଲା 82 ମସିହାରେ, 82ରେ।
ସେତେବେଳେ ତ ଆରେଞ୍ଜ ମ୍ୟାରେଜ ହିଁ ଥିବ?
ଆରେଞ୍ଜ ମ୍ୟାରେଜ ଥିଲା।
ସେତେବେଳେ କିନ୍ତୁ ଅଭିନେତା ଭାବରେ ଆସିଗଲେଣି ପରଦାକୁ 81ରୁ?
ଅଭିନେତା- ପରଦାକୁ ମୁଁ ଆସିଛି, କିନ୍ତୁ ଲୋକମାନେ ମୋତେ ଏତେ ଗ୍ରହଣ କରିନଥିଲେ। ମୁଁ ଗୋଟେ ଛୋଟିଆ ଚରିତ୍ରଟେ ପୂଜାରେ କରିଥିଲି, ତ ସେତେ ମଞ୍ଚରେ ଅଭିନୟ କରୁଥିଲି, ଏଇଟା ସତ କଥା।
ପୁଅ ଝିଅ ଆପଣଙ୍କର?
ମୋର ଝିଅଟେ, ପୁଅଟେ।
ସମସ୍ତେ ପ୍ରତିଷ୍ଠିତ?
ଆଉ ଝିଅ ବର୍ତ୍ତମାନ ବମ୍ବେରେ ଅଛି। ସେ ଇଂଲିଶରେ ପିଜି କରିଥିଲା ଆଣ୍ଡ ବି ଏଡ଼୍ କରିଛି ଜବଲପୁରରେ, ଆଣ୍ଡ ସେ ବର୍ତ୍ତମାନ ବମ୍ବେରେ ଅଛି। ମୋ ଜ୍ୱାଇଁ ଯିଏ, ସେ ଅଛନ୍ତି RM, regional manager, State Bank of India. ତ ସେଠି ସେ ରହିଛି। ସେଠି ଗୋଟେ ସ୍କୁଲରେ ମୋ ଝିଅ ପିଜି ଟିଚର୍ ଅଛି ଆଣ୍ଡ ସେଇଠି ତାର ଦୁଇଟା ଯାକ ପିଲା ପାଠ ପଢ଼ୁଛନ୍ତି।
ପୁଅ?
ପୁଅ ମୋର ସଫ୍ଟୱେୟାର ଇଞ୍ଜିନିୟର ଆଣ୍ଡ କୋଭିଡ଼ ଟାଇମ୍ରେ ଯେତେବେଳେ ଲକଡାଉନ୍ ପିରିୟଡ଼ରେ ସେ ଅହମ୍ମଦାବାଦରୁ ଆସିକିରି ଘରେ ଅଛି। ଆଜି ଘରେ ଥାଇକିରି ସେ ୱାର୍କ ଫ୍ରମ୍ ହୋମ୍ ସେ ଆମେରିକାନ ଗୋଟେ କମ୍ପାନୀ ପାଇଁ କାମ କରୁଛି।
ବୈବାହିକ ଜୀବନ ଆପଣଙ୍କର ଶାନ୍ତିପୂର୍ଣ୍ଣ ନା ଅନ୍ୟ ସମସ୍ତଙ୍କ ପରିବାର ପରି ତୁ ତୁ ମେ ମେ କଳି ଝଗଡ଼ା ଟିକେ ରହେ?
ନାଇଁ, କେବେ କଳି ହେଇନି।
କେବେ ନାହିଁ?
ନା।
କେବେ କଳି ହେଇନି ଆପଣ ଦାମ୍ପତ୍ୟ ଜୀବନରେ?
ନା, ଥରଟିଏ ବି ହେଇନି। ଗଣ୍ଡଗୋଳ କରିବା ପାଇଁ ଚେଷ୍ଟା କରିନି, ଆଉ କେବେ ବି ଆମ ଦୁହିଁଙ୍କ ଭିତରେ ମନାନ୍ତର ମତାନ୍ତର କିଛି କେବେ ହେଇନି।
ସାର୍, ଏମିତି ନୁହେଁ ଯେ ଆପଣ ମାତ୍ରାଧିକ ଭଦ୍ର ଆଉ ଅତି ସର୍ବତ୍ର ଗହିତମ?
ନାଇଁ, ମୁଁ ନୁହେଁ, ମୋ ୱାଇଫ୍ ଭେରି ସୋବର ଆଣ୍ଡ ସେ ବୁଝିପାରିଛି ବୋଧେ, ନହେଲେ ମୁଁ ତ ବେଳେବେଳେ ରାଗିଯାଏ, ସେଇଟା ମୋର ଖରାପ ଗୁଣ ଅଛି। ଯେତେବେଳେ ମୁଁ କଲେଜରେ ଥିଲି ପିଲାମାନେ ମୋତେ ବହୁତ ଡରୁଥିଲେ ଆଣ୍ଡ ମୁଁ ଅଧ୍ୟକ୍ଷ ଥିଲାବେଳେ କେତେ ଗୋଟେ ହାର୍ସ ଡିସିସନ୍ ନେଇଛି। ତ ମୁଁ ଯେମିତି ଅଭିନୟ କଲାବେଳେ ଯେମିତି କଥା କି ଏବେ ସେଇଟା ନୁହଁ, କିନ୍ତୁ ବହୁତ ସମୟରେ ମୁଁ ରାଗିଛି କରିଛି, କିନ୍ତୁ ମୋ ସ୍ତ୍ରୀ ଉପରେ ରାଗିବାର କେବେ ସୁଯୋଗ ପାଇନି।
ସାର୍, ଆପଣ ବନାରସ ହିନ୍ଦୁ ୟୁନିଭର୍ସିଟି ବିଏଚ୍ୟୁରୁ ପାସ୍ ଆଉଟ୍, ସେଠି ବେଷ୍ଟ ଟେନ୍ଥର ସେକେଣ୍ଡ ପୋଜିସନରେ ଯାଇଥିଲେ ମଧ୍ୟ, ତ ନିହାତି ଭଲ ଛାତ୍ର ଥିବେ ଆପଣ ନା?
ସେଇଟା ନାଇଁ, ଭଲ ଛାତ୍ର ଥିଲି। ମୁଁ ଏଠି ଫାର୍ଷ୍ଟ କ୍ଲାସ୍ ପାଇଥିଲି ଅନର୍ସରେ, ତାପରେ ସେଠି ଗଲି, ସେଠି ଫାର୍ଷ୍ଟ କ୍ଲାସ୍ ପାଇଲି, କିନ୍ତୁ ମୋ ଇଚ୍ଛା ଥିଲା ଫାର୍ଷ୍ଟ କ୍ଲାସ୍ ଟପର୍ ହେବି ବୋଲି, ହେଇପାରିଲିନି, ତ ସେକେଣ୍ଡ ହେଲି। ତ ରେଜିଷ୍ଟ୍ରେସନ୍ କରିଥିଲି PhD ପାଇଁ, କିନ୍ତୁ ମୁଁ କଟକ ଆସିଲି ଆଣ୍ଡ ଏପଟେ ଡ୍ରାମା ଅଭିନୟରେ ମାତିଗଲି, ଆଉ ଯାଇନି କି କମ୍ପ୍ଲିଟ୍ କରିପାରିଲିନି, PhD କରିପାରିଲିନି।
PhD କରିପାରିଲେନି, ଜୀବନର ଅବଶୋଷ ଗୋଟେ ସେଇଟା ଥାଇଥିବ।
ସେଇଟା ହିଁ ମୋର ଗୋଟେ ଅଫସୋସ।
ସାର୍, ଆପଣଙ୍କର ଗୋଟିଏ ଚଳଚ୍ଚିତ୍ର ଆମ ଘର ଆମ ସଂସାର ରିଲିଜ୍ ହେଲା ବେଳେ ଜାରକାରେ ଗୋଟେ ଗୁଳିକାଣ୍ଡ ହେଇଥିଲା, ମନେ ଅଛି ସେ ଘଟଣା ଆପଣଙ୍କର?
ହଁ, ହେଇଥିଲା। ମୁଁ ସେତେବେଳକୁ ଟାଟାରେ ଥାଏ, ମୋ ଭଉଣୀ ଟାଟାରେ ଥାଏ, ସେଠିକି ଯାଇଥିଲି, ସେଠି ଖବର ପାଇଲି କର୍ଫ୍ୟୁ ହେଇଗଲା। ଆଉ ରଜରେ ଆମେ ରିଲିଜ୍ କରିଥାଉ ପ୍ରାୟ ଆମ ଘର ଆମ ସଂସାର, ସେଇଟା ରିଲିଜ୍ ହେଇଥିଲା 91 ମସିହା ଜୁନ୍ ମାସ 12 ତାରିଖ ଦିନ, ମନେ ଅଛି। ତ ମୁଁ ଯାଇଛି, ସେଠି ଖବର ପାଇଲି ଯେ ବହୁତ ଲୋକାରଣ୍ୟ ହେଇଗଲେ, ଲୋକ ଟିକେଟ୍ ପାଇଁକା ମାଡ଼ଗୋଳ ହେଲେ। ଆଣ୍ଡ ଟିକେଟ୍ ଭିତରେ ଏମିତି ହେଲା ଯେ ସେଇଟା ଏଇଟା ହେଇଗଲା, ଆଣ୍ଡ କର୍ଫ୍ୟୁ ଜାରି ହେଇଗଲା ଆଣ୍ଡ ବନ୍ଦ ହେଇଗଲା କିଛି ଦିନ ପାଇଁ ସିନେମା ହଲ୍।
ତ ଲୋକ ଓଡ଼ିଆ ସିନେମାକୁ ଏତେ ମାତ୍ରାରେ ଭଲ ପାଉଥିଲେ।
ଭଲ ପାଉଥିଲେ। ମୁଁ ଦେଖିଛି ମୋର ସୁହାଗ ସିନ୍ଦୁର ଚାଲିଲା ବେଳେ ମୁଁ ଦେଖିଛି, ଆମ ଘର ଆମ ସଂସାର ବେଳେ ଦେଖିଛି।
ସାର୍, ଗୋଟେ ଫିଲ୍ମରେ ବୋଧହୁଏ ଆପଣ ଥରେ କହୁଥିଲେ କୌଣସି ଇଣ୍ଟରଭ୍ୟୁରେ ବୋଧେ, କେଉଁ ଜାଗା ମୋର ମନେ ପଡ଼ୁନି, କିନ୍ତୁ ହଲ୍ ଭିତରେ ଯେତିକି ଲୋକ ହଲ୍ ବାହାରେ ସେତିକି ଲୋକ, ବର୍ଷା ହେଉଥିଲା ବୋଧେ ଫୁଲବାଣୀ ମୟୂରଭଞ୍ଜ ସେମିତି ଗୋଟେ ବାହାରେ କୋଉଠି ଭୁବନେଶ୍ୱର କଟକ ଛାଡ଼ିକି, ମନେ ଅଛି ଆପଣଙ୍କର?
ନାଇଁ, ମୋର ମନେ ଅଛି, ନୟାଗଡ଼ ଆମେ ଯାଇଥିଲୁ, ନୟାଗଡ଼ ଯାଇଥିଲୁ ଦେଖିବା ପାଇଁ, ସୁହାଗ ସିନ୍ଦୁର ଚାଲିଥିଲା, ହରର ମୋର ଯାଇଥିଲୁ। ଆଣ୍ଡ ଦେଖିଲା ବେଳକୁ ଘରେ ମାନେ ଯେତିକି ସିଟ୍ ଅଛି ସେତିକି ଲୋକ ମାନେ ବସିକି ଦେଖୁଛନ୍ତି, ଆଉ ସେତିକି ଲୋକ ଚାରିପଟେ ଠିଆ ହେଇକି ଦେଖୁଛନ୍ତି। ଆଣ୍ଡ ଗରମ ଦିନ, ସାର୍ଟ ଫାର୍ଟ ସବୁ ଖୋଲି ଦେଇଛନ୍ତି, ଝାଳ ବୋହୁଛି, କିନ୍ତୁ ସେମାନେ ଦେଖୁଛନ୍ତି, ରଜ ଚାଲିଛି। ଆଣ୍ଡ ମୁଁ ଦେଖିଥିଲି ଗୋଟେ ମହୋତ୍ସବ, ମୁଁ ଦେଖିଛି ସେମିତି ଅନେକ ଘଟଣା ସେମିତି ଘଟିଛି। ଆଉ ଇଭେନ୍ ବି ଯେତେବେଳେ ଗଙ୍ଗା ଯମୁନା ପୁଅ ମୋର ଭୋଳାଶଙ୍କର ଗଣେଶ ଟକି ତାଳଚେର ଚାଲିଥିଲା, ଯେତିକି ଲୋକ ଭିତରେ ଥାଆନ୍ତି ତାଠୁ ଦ୍ୱିଗୁଣ ଲୋକ ବାହାରେ ଠିଆ ହେଇଥାନ୍ତି।
ସାର୍, ଗଙ୍ଗା ଯମୁନା ଚଳଚ୍ଚିତ୍ରରେ ହର ପଟ୍ଟନାୟକ ଆପଣଙ୍କୁ ମାରୁଥିବା ବେଳେ ଆପଣଙ୍କର ଅଭିନୟ ଦେଖିଲେ ଦର୍ଶକ କାନ୍ଦିଛନ୍ତି, ଅନେକ ଲୁହ ବାହାରିଛି। ତ ସେଇ ସିନ୍ଟା ଆପଣଙ୍କ କ୍ୟାରିୟରର ବା ଆପଣଙ୍କ ଅଭିନୟ ଜୀବନର ସବୁଠୁ ଶ୍ରେଷ୍ଠ ସିନ୍ କି?
ଏମିତି ଅନେକ ସିନ୍ ଆସିଛି, but that is very important, କାହିଁକି ନା ମୋ ମାମୁଁ ଘରେ ସୁଟିଂ ହେଉଥିଲା, ହର ପଟ୍ଟନାୟକ ମୋତେ ଆସ୍ତେ ଆସ୍ତେ ମାରୁଥିଲେ। ତ ମାମୁଁ ସେ ଠିଆ ହେଇଥାନ୍ତି ଯେ ତୁଳସୀ ଗଣନାଟ୍ୟର ଶିବ ପ୍ରସାଦ ଲେଙ୍କା, ଉତ୍ସବ ଲେଙ୍କା ମୋ ଅଜା, ଯିଏ ପ୍ରତିଷ୍ଠାତା, ଶିବ ଲେଙ୍କା ଯିଏ ତାର ଓନର ଥିଲେ।
ଉତ୍ସବ ଲେଙ୍କା। ଓକେ ଓକେ ଆଚ୍ଛା, ଓକେ।
ତ ଶିବ ଲେଙ୍କା ମାମୁଁ ଠିଆ ହେଇଥାନ୍ତି, କହିଲେ ହର ତୁ ନ୍ୟାଚୁରାଲ କର, ତୁ ଠିକ୍ସେ କରୁନୁ, ତୁ ତାକୁ ମାରୁନୁ ଠିକ୍ସେ। ଆଣ୍ଡ ତାପରେ ସେ ମାରି ଚାଲିଲା, ଆଣ୍ଡ ସେ ଜୋରରେ ମାରିଲା, ବହୁତ ସମୟରେ ବାଜିଛି।
ମାନେ ଜୋରରେ ମାରିଲେ, ବାଧିଲା ପରି କାଟିଲା ପରି।
ବାଜିଲା ପରେ ତାର ଗୋଟେ ଇନସିଡେଣ୍ଟ, କୋ ଇନସିଡେଣ୍ଟ ହେଲା, ମାଇଁ ଖବର ଦେଲେ ମୋ ବୋଉ ପାଖକୁ ଯେ ଏମିତି ଆଉ ତାକୁ ବହୁତ ମାଡ଼ ହେଇଛି, ଚାବୁକରେ ମାରିଛି ହର। ତ ବୋଉ ମନ ଖରାପ କଲା ଯେ ମାମୁଁ କହିଲେ ଆଣ୍ଡ ସେ ମୋତେ ମାରିଲା,
ତ ମାମୁଁ ମାଡ଼ କହିଲେ।
ମାଡ଼ କହିଲେ। ତାପରେ ବୋଉ, ତାପରେ ବ୍ରଜ ଆମ ଘରକୁ ଆସୁଥିଲା, ବ୍ରଜକୁ ସବୁବେଳେ ମୋ ବୋଉ ପଚାରୁଥିଲା, ଯିଏ ଆସେ କହିଲା ଆଚ୍ଛା ଏ ଯେଉଁ ଚାବୁକରେ ମାରନ୍ତି ଏ ଯେଉଁ ଯାତ୍ରାରେ କି ସିନେମାରେ, ସେଇଟା କ'ଣ କାଟେ? ସେ କହନ୍ତି ହଁ, ଏମିତି କିଏ କ'ଣ ଗୋଳେଇ ଦିଅନ୍ତି। ତ ବ୍ରଜ ଜାଣିପାରିଲା, ବ୍ରଜ କହିଲା ହଁ, ହର ଭାଇ ତ ହର ତ ମାରିବାରେ ଏକ୍ସପର୍ଟ, ଆଉ ଲେଙ୍କା ଭାଇ ତ ମାଡ଼ ନେବାରେ ଏକ୍ସପର୍ଟ, ତେଣୁକରି ବହୁତ ଜୋରେ କାଟିଲା, ଆଉ ବହୁତ ଜୋରେ ମାଡ଼ ହେଇଛି। ଆଉ ତାପରେ ହର ମୋ ଘରକୁ ଆସିଛି, ତାପରେ ବୋଉ ତାକୁ କହିଲା କି ହର ତୁ ମୋ ପୁଅକୁ ଏତେ କ'ଣ ମାରିଲୁ? ତେଣୁ ସେ ଘଟଣା ଘଟିଛି। ତେଣୁକରି ସେଇଟା ଗୋଟେ ଭଲ ସିନ୍ ଥିଲା ଗଙ୍ଗା ଯମୁନାର।
ଯାହା ଫଙ୍କସନ୍ ହୁଏ ସବୁ ଫଙ୍କସନ୍ରେ ଆପଣ ଯାଇକି ଠିଆ ହୁଅନ୍ତି, ଚଳଚ୍ଚିତ୍ରର ସବୁ ଫଙ୍କସନ୍ ଗୁଡ଼ାକରେ ଆପଣ ଥାଆନ୍ତି, କେମିତି ଏତେ ସମୟ ପାଆନ୍ତି?
ସେଇଟା ଚେଷ୍ଟା କଲେ ହୁଏ, ମାନସିକତା ଯେ ଥିବ, ମୁଁ ଯିଏ ଡାକିଥିବ ମୁଁ କାହାକୁ ମନା କରେନି, ସବୁଠି ପହଞ୍ଚେ ଏବଂ ଚଳଚ୍ଚିତ୍ର ଫଙ୍କସନ୍ରେ ଯାଇ ଯିବାକୁ ମଧ୍ୟ ଚେଷ୍ଟା କରିଛି ଏବଂ ଯାଇଛି।
ସାର୍, ସେତେବେଳେ ଲୋକପ୍ରିୟତା ବାରି ହେଇ ପଡ଼ୁଥିଲା ଯେ ଫିଲ୍ମ ହଲ୍ରେ କେତେ ଭିଡ଼ ହେଉଛି, କିନ୍ତୁ ଏବେ ଲୋକପ୍ରିୟତା ବାରି ହେଉଛି ଯେ ଇନଷ୍ଟାଗ୍ରାମରେ କାହାର କେତେ ଫଲୋଅର। ଏ କ୍ଷେତ୍ରରେ ଆପଣମାନେ ବହୁତ ପଛରେ ନା?
ମୁଁ ବହୁତ ପଛରେ। ଇନଷ୍ଟାଗ୍ରାମ ମୁଁ କେବେ ୟୁଜ୍ କରିନି। ମୁଁ ବହୁତ ପଛରେ ଅଛି। ଏମିତି ମୋ ବୟସର ଲୋକମାନେ ବି ଆଗେଇଛନ୍ତି ସୋସିଆଲ ମିଡ଼ିଆ, ନିଜ ମାନେ ନିଜ ଫଟୋ ପୋଷ୍ଟ କରନ୍ତି ନିଜର। ମୁଁ ଯେବେ ବି ଯେଉଁଠି ଆୱାର୍ଡ଼କୁ ଯାଏ କି ଆୱାର୍ଡ଼ ପାଏ କିମ୍ବା କୌଣସି ଫଙ୍କସନ୍କୁ ଯାଏ ଗେଷ୍ଟ ହିସାବରେ, ମୁଁ କେବେ ପୋଷ୍ଟ କରେନି। ମୁଁ ସେଠୁ ଟିକେ ଦୂରେଇକି ରହିଛି। ଆଉ ଯେଉଁଥିପାଇଁ ଯେଉଁ କଥା ଉଠିଲା ଯେ ଆଜି ପର୍ଯ୍ୟନ୍ତ ମୁଁ ଗୋଟେ ପରିଚୟ କାହିଁକି ଗୋଟେ ବଡ଼ ପ୍ରଡ୍ୟୁସର ହିସାବରେ ପାଇପାରିଲିନି, ତା କାରଣ ହେଲା ମୁଁ ନିଜକୁ କେବେ ହେଲେ ଏକ୍ସପୋଜ୍ କରେନି କି ନିଜକୁ ପବ୍ଲିସାଇଜ୍ କେବେ କରିନି।
ସାର୍, ଶେଷ ପ୍ରଶ୍ନ ମୋର ଯେ ନାୟକ, ଖଳନାୟକ, ହାସ୍ୟ ଅଭିନେତା, ବାପା ଚରିତ୍ର, ବିଭିନ୍ନ ଭୂମିକାରେ ଆପଣ ଆସିଛନ୍ତି। କେଉଁ ଭୂମିକା ଆପଣ ଭଲ କରିପାରନ୍ତି? ନିଜ ଭିତରେ କେଉଁ ଭୂମିକା ନିଜ ବ୍ୟକ୍ତିତ୍ୱକୁ, ନିଜ ଅଭିନୟ ଦକ୍ଷତାକୁ ଅଧିକ ସୁହାଏ?
ଯାହା ଦର୍ଶକ ଭାବିଛନ୍ତି, ଯାହା ନିର୍ଦ୍ଦେଶକ ଭାବନ୍ତି, ମୋତେ ଟିକେ ଇମୋସନାଲ୍ କ୍ୟାରେକ୍ଟର, ଫାଦର କ୍ୟାରେକ୍ଟର ଦେବାକୁ ଭଲ ଲାଗେ। କିନ୍ତୁ ବ୍ୟକ୍ତିଗତ ଭାବରେ ଯଦି ମୋତେ କୁହାଯାଏ, ତାହେଲେ ମୋତେ ଟିକେ କମେଡ଼ି କରିବା ପାଇଁ ଭଲ ଲାଗେ। I love comedy, do comedy. କମେଡ଼ିରେ ଯେଉଁ ଫ୍ଲେକ୍ସିବିଲିଟି ଥାଏ ଆଣ୍ଡ ଲୋକଙ୍କୁ ହସେଇଲେ ଯେଉଁ ମଜାଟା ଆସେ, ଆତ୍ମତୃପ୍ତି ଆସେ, ମୁଁ ସେ ତ I love to do comedy.
ଏଇ ପଡ଼କାଷ୍ଟ ଆପଣଙ୍କୁ କେମିତି ଲାଗିଲା?
ମୋତେ ଭଲ ଲାଗିଲା, ମୋତେ ଭଲ ଲାଗିଲା। ମୁଁ ଆଶା କରିଥିଲି, ଅନେକ ଦିନ ଚିନ୍ତା ବି କରିଥିଲି ଆପଣଙ୍କ ସହିତ ଦେଖା ହେଲେ କହିବି, ଆଣ୍ଡ ସେ ସୁଯୋଗ ଆସିଲା, ମୁଁ କଲି। ମୁଁ ଆପଣଙ୍କୁ ଫଲୋ କରିଛି, ଆପଣଙ୍କ ସବୁ ଇଣ୍ଟରଭ୍ୟୁ ଦେଖିଛି, ମୋତେ ଭାରି ଭଲ ଲାଗେ your humbleness, the style of questioning and getting the answer, ଆଉ ଯେଉଁଭଳି ଭାବରେ ଆପଣ ଗେଷ୍ଟଙ୍କୁ ସମ୍ମାନ ଜଣାନ୍ତି ଆପଣଙ୍କ କଥା ମାଧ୍ୟମରେ, ଆପଣଙ୍କ ଭଏସ୍ ମାଧ୍ୟମରେ, ବହୁତ ଭଲ ଲାଗେ। ତ it is good, I enjoy.
ଧନ୍ୟବାଦ ସାର୍। ଯଦି ମୋ ପ୍ରଶ୍ନ ମାଧ୍ୟମରେ ଆପଣଙ୍କୁ କୌଣସି ଜାଗାରେ ହର୍ଟ କରିଥିବି, ଦୁଃଖିତ କରିଥିବି, ତାହେଲେ କ୍ଷମା ଚାହୁଁଛି। ଆଉ ଖୁସିରେ ଥାଆନ୍ତୁ, ହସୁଥାନ୍ତୁ, ଚମକୁଥାନ୍ତୁ, ଆଗକୁ ବଢ଼ନ୍ତୁ, ଆମକୁ ଆଶୀର୍ବାଦ କରନ୍ତୁ। ଆଉ ଆପଣଙ୍କ କାନ୍ଧରେ ଓଡ଼ିଆ ସିନେମାକୁ ଆହୁରି ଯେତେ ବାଟ ବୋହିକି ନେବାର ଦକ୍ଷତା, କ୍ଷମତା ଅଛି, ସେତିକି ନେଇ ଚାଲନ୍ତୁ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ।
ଧନ୍ୟବାଦ, ନମସ୍କାର।
Scan Steels Limited presents Argus Podcast. Presenting sponsor
Srishti TMT Chhada, a product of Scan Steels Limited.